ନମସ୍କାର, ଟୁଡେଜ୍ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ହାତୀ ଓ ମଣିଷ ଲଢ଼େଇ ସବୁବେଳେ ଚର୍ଚ୍ଚାରେ। କେତେବେଳେ ହାତୀ ମରୁଛି ତ କେତେବେଳେ ମଣିଷକୁ ହାତୀ ମାରୁଛି। ହାତୀ ଆଉ ମଣିଷ ଲଢ଼େଇର ଅନ୍ତ ବାସ୍ତବରେ କେବେ? ଏହା ମଧ୍ୟରେ ଏବେ ପ୍ରଶ୍ନ ଉଠିଲାଣି, କ'ଣ ହାତୀ ମଣିଷ ମଧ୍ୟରେ ଏମିତି ଚାଲିଥିବ ସଂଘର୍ଷ? ହାତୀ ଓ ମଣିଷଙ୍କ ସୁରକ୍ଷା ପାଇଁ ଆସୁଥିବା ଟଙ୍କାର ସୁବିନିଯୋଗ ହେଉଛି ତ? ଉତ୍ତର ସତେ ଯେପରି ନିଖୋଜ ହୋଇଯାଇଛି। ନିଯୁକ୍ତି ହୋଇଛନ୍ତି ମାଳମାଳ ଗଜବନ୍ଧୁ ହାତୀ ସ୍କ୍ୱାଡ୍। ଅଭୟାରଣ୍ୟ ନିକଟବର୍ତ୍ତୀ ଗାଁଗୁଡ଼ିକରେ କରାଯାଉଛି ସୋଲାର ଫେନ୍ସିଂର ବ୍ୟବସ୍ଥା। ଏଥିସହିତ ମହୁମାଛି ବାକ୍ସ ଲଗାଯାଇ ଗାଁ ଭିତରକୁ ନ ପଶିବା ସକାଶେ ହାତୀମାନଙ୍କୁ ରୋକାଯାଉଛି। ଜଙ୍ଗଲ ମାଫିଆଙ୍କ ପ୍ରଭାବ ଦିନକୁ ଦିନ ବଢ଼ି ଚାଲିଛି, ଉଜୁଡ଼ିବାରେ ଲାଗିଛି ଜଙ୍ଗଲ। ଏଥିସହିତ କେନାଲ ଖୋଳା, ବିଦ୍ୟୁତ ଲାଇନ୍ ବିଛା, ରାସ୍ତା ଗୃହ ନିର୍ମାଣ, ଜଙ୍ଗଲ ଜମି ଦଖଲ ଏବଂ ଶିଳ୍ପାୟନ ନାଁରେ ବଡ଼ ବଡ଼ ଗଛ କାଟି ଜଙ୍ଗଲ ସଫା କରାଯାଉଛି। ଜଙ୍ଗଲ ଧୀରେ ଧୀରେ ସଙ୍କୁଚିତ ମଧ୍ୟ ହେଉଛି, ମାତ୍ର ସେହି ଅନୁପାତରେ କିନ୍ତୁ ଶୀଘ୍ର ଜଙ୍ଗଲ ସୃଷ୍ଟି ହୋଇପାରୁନାହିଁ। ରାସ୍ତାଘାଟ ନିର୍ମାଣ, ବେଆଇନ ଖଣି ଖାଦାନ ଏସବୁ ବଢ଼ିବା ସହ ବ୍ୟାପକ ଲଘୁ ଖଣିଜ ଦ୍ରବ୍ୟ ଉତ୍ତୋଳନରେ ଜଙ୍ଗଲ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଚାଲିଛି। ପିଇବାକୁ ପାଣି ଏବଂ ଖାଇବାକୁ ଖାଦ୍ୟ ନ ପାଇ ହାତୀମାନେ ଜନବସତି ମୁହାଁ ହୋଇ ଫସଲଠାରୁ ଆରମ୍ଭ କରି ଧନଜୀବନ ନଷ୍ଟ କରୁଛନ୍ତି। ହାତୀ ମଣିଷ ମଧ୍ୟରେ ଚାଲିଛି ଅହରହ ସଂଘର୍ଷ। ଜନବସତି ମୁହାଁ ହାତୀଙ୍କୁ ଘୋଡ଼ାଇବା ଲାଗି କାର୍ଯ୍ୟକାରୀ ହେଉଛି ଅନେକ ଯୋଜନା। ହାତୀମାନେ ଜନବସତି ମୁହାଁ ନ ହେବା ଲାଗି ବ୍ୟାପକ ବନୀକରଣ, ଜଙ୍ଗଲରେ ପୋଖରୀ ଖନନ ଏବଂ ଟ୍ରେଞ୍ଚ ଖୋଳା, ଜଙ୍ଗଲରେ ହାତୀ ଖାଉଥିବା ଫଳଗଛ ରୋପଣ ଆଦି ବିଭିନ୍ନ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। କିନ୍ତୁ ଦେଖିଲା ବେଳକୁ ସବୁ ଯୋଜନା ସତେ ଯେମିତି ବିଫଳ ହୋଇଯାଇଛି। ଜଙ୍ଗଲରେ ହାତୀଙ୍କୁ ଅଟକାଇ ଯାଇପାରୁନି। ଫଳରେ ଜନବସତି ମୁହାଁ ହେଉଥିବା ହାତୀ ଆକ୍ରମଣରେ ମଣିଷଙ୍କର ପ୍ରାଣ ଯାଉଛି। ହାତୀ ମଣିଷ ଲଢ଼େଇ ରୋକିବା ପାଇଁ ଅତ୍ୟାଧୁନିକ କୌଶଳ ପ୍ରୟୋଗ କରାଯାଉଛି ଏବଂ କଡ଼ାକଡ଼ି ଆଇନ ମଧ୍ୟ ଲାଗୁ କରାଯାଉଛି। ବାସ୍ତବରେ ତାହା କେତେ ଦୂର ଫଳପ୍ରଦ ହେଉଛି, ତାହା ଏବେକାର ଯେତେ ସବୁ ଖବର ସାମ୍ନାକୁ ଆସୁଛି ତାହା ସେଥିରୁ ବେଶ ସ୍ପଷ୍ଟ ଜଣାପଡ଼ୁଛି। ତେବେ ଅନେକ ପ୍ରକଳ୍ପ ମଧ୍ୟ କାର୍ଯ୍ୟକାରୀ କରାଯାଉଛି ବୋଲି ରାଜ୍ୟ ସରକାର ମଧ୍ୟ କହୁଛନ୍ତି ଏବଂ ବିଭିନ୍ନ ବନଖଣ୍ଡ ଦାୟିତ୍ୱରେ ଥିବା ଅଧିକାରୀମାନେ ମଧ୍ୟ ସେ ଦିଗରେ ପଦକ୍ଷେପ ନେଉଛନ୍ତି। କିନ୍ତୁ ହାତୀ ମଣିଷ ଲଢ଼େଇକୁ ରୋକାଯାଇପାରୁନି, କାରଣ ଜଙ୍ଗଲ କ୍ଷୟ ହେବାରୁ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହେଉଛନ୍ତି ହାତୀ ପଲମାନେ। ବାସ ଓ ଫସଲକୁ ସୁରକ୍ଷା ଦେବାକୁ ଯାଇ ହାତୀ ମଣିଷଙ୍କ ମଧ୍ୟରେ ହେଉଛି ସଂଘର୍ଷ। ତେବେ ଏହି ସ୍ଥିତି ଆଜିର ନୂଆ କଥା ନୁହଁ, ଏହା ବାରମ୍ବାର ସାମ୍ନାକୁ ଆସିବାରେ ଲାଗିଛି। ହାତୀ ମଣିଷ ଲଢ଼େଇକୁ ଆଜି ପର୍ଯ୍ୟନ୍ତ ରୋକାଯାଇ ପାରୁନାହିଁ। ଯଦିଓ ଅନେକ କିଛି ପଦକ୍ଷେପ ନିଆଯାଉଛି, ଜଙ୍ଗଲ ଜନ୍ତୁଙ୍କ ଗତିବିଧି ଉପରେ ଆଗୁଆ ସୂଚନା ଦେବା ପାଇଁ ପଦକ୍ଷେପ ରଖାଯାଇଛି, କିନ୍ତୁ ବାସ୍ତବରେ ତାହା କାର୍ଯ୍ୟକାରୀ ହୋଇପାରୁନଥିବା ସ୍ପଷ୍ଟ ବାରି ହୋଇପଡ଼ୁଛି। କାରଣ ଅନେକ ଖବର ମଧ୍ୟ ଇତିମଧ୍ୟରେ ଆସିଲାଣି ବିଭିନ୍ନ ଜାଗାରେ ହାତୀ ଆକ୍ରମଣରେ ଲୋକଙ୍କର ମୃତ୍ୟୁ ଘଟିବା। ଏହାକୁ ନେଇ ଆଜି ଆମେ ଟୁଡେଜ୍ ବିଗ୍ ନ୍ୟୁଜ୍ ନଜର ପକାଇବା ହାତୀ ମଣିଷ ଲଢ଼େଇ।
ଅସ୍ତିତ୍ୱ ପାଇଁ ଲଢ଼େଇ କରୁଛନ୍ତି ହାତୀ ଓ ମଣିଷ, ରୋକି ପାରିବେ କି କେହି? କେତେବେଳେ ହାତୀ ମରୁଛି ତ କେତେବେଳେ ମଣିଷକୁ ହାତୀ ମାରୁଛି। ହାତୀ ମଣିଷର ଲଢ଼େଇର ଅନ୍ତ କେବେ? ସବୁ ଯୋଜନା ସତ୍ତ୍ୱେ କାହିଁକି ଫେଲ୍ ମାରୁଛି ବନ ବିଭାଗ? ଲକ୍ଷ୍ୟଭେଦୀ କାର୍ଯ୍ୟକ୍ରମ ହ୍ରାସ କରିବ ହାତୀ ମଣିଷ ଲଢ଼େଇ। ଜଙ୍ଗଲୀ ଜନ୍ତୁଙ୍କ ଗତିବିଧି ଉପରେ ଆଗୁଆ ସୂଚନା, ସୁଦୃଢ଼ ହେବ ସୁରକ୍ଷା କରିଡର। ଜନବସତି ଭିତରକୁ ମାଡ଼ି ଆସୁଛନ୍ତି ଜଙ୍ଗଲୀ ଜନ୍ତୁ। ଜଙ୍ଗଲୀ ଜନ୍ତୁଙ୍କ ଉପଦ୍ରବ ଯୋଗୁଁ ଧନଜୀବନ ନଷ୍ଟ ହେଉଛି। ମଣିଷ ଜଙ୍ଗଲୀ ଜନ୍ତୁଙ୍କ ଭିତରେ ଲଢ଼େଇ ବୃଦ୍ଧି ପାଉଛି। ଏଭଳି ବିବାଦ ଦୂର କରିବା ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ଲକ୍ଷ୍ୟଭେଦୀ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ମୁଖ୍ୟ ଶାସନ ସଚିବ ବୈଠକରେ ନିଷ୍ପତ୍ତି ନେଇଛନ୍ତି। ହାତୀ ଉପଦ୍ରବ ଅଞ୍ଚଳକୁ ଚାରୋଟି ଭାଗରେ ବିଭକ୍ତ କରାଯାଇଛି। ଜୋନ୍ 1ରେ ହାତୀ ସୁରକ୍ଷା, ଜୋନ୍ 2ରେ ଉଭୟଙ୍କ ସହାବସ୍ଥାନ, ଜୋନ୍ 3ରେ ବିବାଦ ହ୍ରାସ ଏବଂ ଜୋନ୍ 4ରେ ହାତୀଙ୍କ ପ୍ରବେଶକୁ ପ୍ରତିରୋଧ କରିବା ଉପରେ ପ୍ରସ୍ତାବ ଦିଆଯାଇଥିଲା। ଜଙ୍ଗଲ, ଶକ୍ତି ଏବଂ ସମ୍ପୃକ୍ତ ଅନ୍ୟାନ୍ୟ ବିଭାଗ ମଧ୍ୟରେ ସମନ୍ୱୟ ରଖି ହାତୀ ଉପଦ୍ରବ ଅଞ୍ଚଳ ଜନବସତିରେ ଜୀବନଶୈଳୀରେ ଉନ୍ନତି ଆଣିବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ସେ ଅଞ୍ଚଳରେ ସଚେତନତା ବୃଦ୍ଧି, ସୁରକ୍ଷା କରିଡର ସୁଦୃଢ଼, ରେଡିଓ କଲର ମାଧ୍ୟମରେ ଜଙ୍ଗଲୀ ଜନ୍ତୁଙ୍କ ଗତିବିଧି ଉପରେ ନଜର ରଖିବା, ଜଙ୍ଗଲ ବିଭାଗ କର୍ମଚାରୀଙ୍କ ଦକ୍ଷତା ବୃଦ୍ଧି, କ୍ଷୟକ୍ଷତିର ତୁରନ୍ତ ଆକଳନ, ଉପଦ୍ରବ ଅଞ୍ଚଳରେ ବିଦ୍ୟୁତ୍ ଚୋରାଚାଲାଣ ରୋକିବା ଲାଗି ପାଟ୍ରୋଲିଂ କଡ଼ାକଡ଼ି ଏବଂ ସମ୍ପୃକ୍ତ ଅପରାଧୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ, ହାତୀ ଗତିବିଧି ଉପରେ ସେ ଅଞ୍ଚଳରେ ଉପଲବ୍ଧ ମୋବାଇଲ ଫୋନ୍ ନମ୍ବରକୁ ଆଗୁଆ ଏସ୍ଏମ୍ଏସ୍ ପ୍ରଦାନ ଉପରେ ମୁଖ୍ୟ ଶାସନ ସଚିବ ପଦକ୍ଷେପ ନେବାକୁ ଦେଇଛନ୍ତି ପରାମର୍ଶ। ଆବଶ୍ୟକ ସ୍ଥଳେ ହାତୀଙ୍କ ଦ୍ୱାରା ଫସଲ ହାନି ଏବଂ ଧନଜୀବନ କ୍ଷତିଗ୍ରସ୍ତ ହେବା ନେଇ ତୁରନ୍ତ ସଠିକ୍ ଆକଳନ ଏବଂ ସହାୟତା ରାଶି ବୃଦ୍ଧି ଉପରେ ମିଳିତ ଭାବରେ ବିଚାର ବିମର୍ଶ କରି ପଦକ୍ଷେପ ନେବାକୁ ବିଭାଗୀୟ ସଚିବଙ୍କୁ ଦିଆଯାଇଛି ନିର୍ଦ୍ଦେଶ। କହିବାକୁ ଗଲେ ମୟୂରଭଞ୍ଜ ଜିଲ୍ଲାରେ ହାତୀ ଉପଦ୍ରବ ଥମିବାର ନାଁ ନେଉନି। ଗୁରୁବାର ରାତିରେ ହାତୀ ଆକ୍ରମଣରେ ଜିଲ୍ଲାର 2 ଜଣ ବ୍ୟକ୍ତିଙ୍କର ପ୍ରାଣହାନି ଘଟିଛି। ଜିଲ୍ଲାର ରାସଗୋବିନ୍ଦପୁର ରେଞ୍ଜ ଅଧୀନରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଥିବା ବେଳେ ସେ ଗୁରୁବାର ରାତିରେ ହାତୀ ଆକ୍ରମଣ ଯୋଗୁଁ ରରୁଆ ବ୍ଲକ ଅଞ୍ଚଳର ଜଣେ ବୃଦ୍ଧଙ୍କର ମୃତ୍ୟୁ ଘଟିଛି। ଖବରରୁ ପ୍ରକାଶ ଯେ ରାସଗୋବିନ୍ଦପୁର ବ୍ଲକ ଝରିଆ ଗାଁର ଭୋଳାରାମ ଏବଂ ତାଙ୍କ ପରିବାର ଲୋକେ ଘରେ ଶୋଇଥିବା ବେଳେ ବିଳମ୍ବିତ ରାତି ସମୟରେ 4ରୁ 5ଟି ହାତୀ ବାଡ଼ ଭାଙ୍ଗି ତାଙ୍କ ଘରକୁ ପ୍ରବେଶ କରିଥିଲେ। ଶବ୍ଦ ଶୁଣି ଭୋଳାରାମ ବାହାରକୁ ଆସିବାରୁ ଗୋଟିଏ ହାତୀ ବୃଦ୍ଧ ଭୋଳାଙ୍କୁ ଶୁଣ୍ଢରେ ଟାଣି ଆଣି କଚାଡ଼ି ମାରିଦେଇଥିଲା। ତେବେ ଘଟଣାକୁ ନେଇ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା। ପୁଲିସ ପକ୍ଷରୁ ଏକ ଅପମୃତ୍ୟୁ ମାମଲା ମଧ୍ୟ ରୁଜୁ କରାଯାଇଥିଲା। ତେଣେ ଝାଡ଼ଖଣ୍ଡ ସୀମାନ୍ତ ରରୁଆ ବ୍ଲକ ଅନ୍ତର୍ଗତ ବାଟେ ସାହିରେ ଦନ୍ତା ଆକ୍ରମଣରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ଘଟିଛି। ମୃତ ବୃଦ୍ଧଙ୍କ ନାଁ ହେଉଛି ରୁଟି ହେମ୍ବ୍ରମ। ତେବେ ଗୁରୁବାର ବିଳମ୍ବିତ ରାତିରେ ରୁଟି ହେମ୍ବ୍ରମ ଘରେ ଶୋଇଥିବା ବେଳେ ଝାଡ଼ଖଣ୍ଡ ରାଜ୍ୟରୁ ପଳାଇ ଆସିଥିବା ଏକ ଗୋଠ ଛଡ଼ା ଦନ୍ତା ବୃଦ୍ଧଙ୍କ ଉପରେ ଘରେ ପଶି ଧାନ ଚାଉଳ ଖାଇବା ସହିତ ରୁଟିଙ୍କୁ ଦଳି ଚକଟି ମାରିଦେଇଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। Bureau report, MBC TV.
ନିଶ୍ଚୟ ଭାବରେ ଯେଉଁ ସ୍ଥିତି ସାମ୍ନାକୁ ଆସିଛି, ଲଗାତାର ଖବର ମଧ୍ୟ ସାମ୍ନାକୁ ଆସୁଛି, ଓଡ଼ିଶାର ବିଭିନ୍ନ ସ୍ଥାନରେ ଏଭଳି ହାତୀ ମଣିଷ ଲଢ଼େଇ ହେଉଛି ଏବଂ ଶେଷରେ ମଣିଷ ମୃତ୍ୟୁବରଣ କରୁଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ଯଦିଓ ପ୍ରତିବର୍ଷ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଉଛନ୍ତି ଏବଂ ଜଙ୍ଗଲୀ ଜନ୍ତୁଙ୍କ ଗତିବିଧି ଉପରେ ନଜର ରଖିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି, ଗାଁ ଲୋକଙ୍କୁ ସଚେତନ କରାଯାଉଛି, ତଥାପି ଏଇ ହାତୀ ମଣିଷ ଲଢ଼େଇକୁ ରୋକାଯାଇପାରୁନାହିଁ। ଫଳରେ ଅନେକ ନିରୀହ ମଣିଷମାନେ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ମୋ ସହିତ ବର୍ତ୍ତମାନ ଅଛନ୍ତି ଷ୍ଟୁଡିଓରେ ଡକ୍ଟର ପ୍ରକାଶ ଚନ୍ଦ୍ର ଜେନା ଅଛନ୍ତି, ହସ୍ତି ବିଶେଷଜ୍ଞ ଆମ ସହିତ। ତା ସହିତ ମୋ ସହିତ ଅଛନ୍ତି ଦିବାନୀ ସାହୁ ଅଛନ୍ତି ଆମ ସହିତ, କାମାକ୍ଷାନଗର ପ୍ରତିନିଧି ଢେଙ୍କାନାଳ ଜିଲ୍ଲାରୁ। ପ୍ରଥମେ ଯିବାକୁ ଚାହିଁବି ଦିବାନୀ ସାହୁଙ୍କ ପାଖକୁ, ଆମର ଅଛନ୍ତି କାମାକ୍ଷାନଗର ପ୍ରତିନିଧି। ଦିବାନୀ, ଯେଉଁ ବିଷୟ ଆମେ ଆଲୋଚନା କରୁଛେ ହାତୀ ମଣିଷ ଲଢ଼େଇ, ଏ ଘଟଣା ଆଜି ନୂଆ ନୁହଁ, ଅନେକ ଖବର ମଧ୍ୟ ବିଗତ ବର୍ଷମାନଙ୍କର ଆମ ସାମ୍ନାକୁ ଆସିଛି। ପ୍ରତିଥର ଏ ଖବର ଆମ ସାମ୍ନାକୁ ଆସେ ଏବଂ ବନଖଣ୍ଡ ଯେଉଁ ସବୁ ଅଛି ବିଭିନ୍ନ ଜିଲ୍ଲା ବା ଜାଗାରେ ଅଛନ୍ତି, ସେମାନେ କହନ୍ତି ଆମେ କିଭଳି ଭାବରେ ଲୋକଙ୍କୁ ସଚେତନ କରିବୁ, ଲୋକଙ୍କୁ ଆଗୁଆ ସୂଚନା ଦେବୁ, ସେ ବିଷୟରେ ପଦକ୍ଷେପ ନେବୁ। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ କଥାକୁ ସେଇ କଥା ହୁଏ, ହାତୀ ଆସିଯାଏ ଜନବସତି ଆଡ଼କୁ, ଘରେ ପଶିଯାଏ, ଗାଁ ଭିତରକୁ ଚାଲି ଆସେ, ଲୋକମାନଙ୍କୁ ଦଳି ଚକଟି ମାରିଦିଏ। ଏମିତି ଅନେକ ଘଟଣା ଏବେ ମଧ୍ୟ ସାମ୍ନାକୁ ଆସିବା ଲାଗିଛି ଗତ କିଛି ଦିନ ଧରିକି। ତେବେ ଢେଙ୍କାନାଳ ଜିଲ୍ଲାର ଯଦି ଆମେ ବନଖଣ୍ଡକୁ ନଜର ପକାଇବା, ବାସ୍ତବରେ କେତେ ଦୂର ପ୍ରସ୍ତୁତ ଅଛନ୍ତି? କାରଣ ବର୍ତ୍ତମାନ ଯେଉଁ ସମୟ ଅଛି, ବର୍ତ୍ତମାନ ଯେତିକି ଖବର ଆସୁଛି ସାମ୍ନାକୁ, ହାତୀପଲ ବିଭିନ୍ନ ଜାଗାରେ ଆସୁଛନ୍ତି, ଗାଁ ମୁହାଁ ହେଉଛନ୍ତି। କ'ଣ ସବୁ ପଦକ୍ଷେପ ନିଆଯାଇଛି ଆପଣଙ୍କ ଜିଲ୍ଲାରେ ଏବଂ ଏ ଦିଗରେ ସ୍ଥାନୀୟ ଲୋକମାନେ ଯେଉଁ ଅଞ୍ଚଳକୁ ହାତୀ ଆସିବାର ଅନେକ ଆଶଙ୍କା ରହୁଛି ବା ସମ୍ଭାବନା ରହୁଛି, ସେ ଅଞ୍ଚଳର ଲୋକମାନେ କେତେ ସଚେତନ ଅଛନ୍ତି ଯଦି ହାତୀ ତାଙ୍କ ଅଞ୍ଚଳକୁ ଆସେ ତାକୁ ସାମ୍ନା କରିବା ପାଇଁ?
ଭାବରେ ଯଦି ଆମେ କହିବା, ଶିମିଳିପାଳ ପରେ ଢେଙ୍କାନାଳ ହେଉଛି ଦ୍ୱିତୀୟ ହାତୀ ବହୁଳ ଅଞ୍ଚଳ ଏବଂ ନିଶ୍ଚିତ ଭାବରେ ଯଦି କହିବା ଢେଙ୍କାନାଳରେ ବର୍ଷ ତମାମ ହାତୀ ମଣିଷ ଲଢେଇ ଜାରି ରହିଛି। ଯଦି ଆମେ ଦେଖିବା ଯୋଉ ଗ୍ରାଫିକ ରହିଛି ବା ଢେଙ୍କାନାଳ ଜିଲ୍ଲାର ହାତୀ ଏବଂ ମଣିଷ ମୃତ୍ୟୁ, ପ୍ରତିବର୍ଷ ଯଦି ଆମେ କହିବା ପ୍ରାୟ 20ରୁ 30 ଜଣ ଲୋକଙ୍କର ମୃତ୍ୟୁ ହେଉଥିବା ବେଳେ ଯଦି କହିବା ଆମେ ହାତୀଙ୍କ କଥା କହିବା, ପ୍ରାୟ ଯଦି କହିବା 10ରୁ 15ଟି ହାତୀର ମଧ୍ୟ ମୃତ୍ୟୁ ହେଉଛି। ଅର୍ଥାତ୍ କୋଉଠି ନା କୋଉଠି ହାତୀ ମୃତ୍ୟୁ ଏବଂ ମଣିଷ ମୃତ୍ୟୁ ବର୍ଷ ତମାମ ଏଠି ଲାଗି ରହିଛି। ଯଦି ଆମେ ଟୋଟାଲି ଜିଲ୍ଲାର ଫିଗର କଥା ଆମେ ଚିନ୍ତା କରିବା, ସାମ୍ନାକୁ କରିବା ଯୋଉ ରହିଛି 55 ନମ୍ବର ଜାତୀୟ ରାଜପଥ କଥା ଆମେ କହିବା, ଗୋଡିଆ କାଟିଣୀ, ମେରାମଣ୍ଡଳୀ କଥା କହିବା କିମ୍ବା ହିନ୍ଦୁଳ କଥା କହିବା ଏବଂ ମହାବୀର ରେଞ୍ଜ ଅନ୍ତର୍ଗତ ଯୋଉ ଅଞ୍ଚଳ ଗୁଡ଼ିକ ରହିଛି, ଏଇ ଅଞ୍ଚଳ ଯଦି କହିବା ବର୍ଷ ତମାମ ହାତୀ ମଣିଷ ଲଢେଇ ଜାରି ରହିଛି। କେତେବେଳେ ହାତୀର ମୃତ୍ୟୁ ହଉଛି ତ କେତେବେଳେ ମଣିଷର ମୃତ୍ୟୁ ହଉଛି। ଯଦି ଆମେ ଏଇଠି କଥା କହିବା ଯେ ଜିଲ୍ଲା ଯୋଉ ବନଖଣ୍ଡ ଅଧିକାରୀଙ୍କ ପକ୍ଷରୁ ଗୋଟେ ଯୋଜନା ଆରମ୍ଭ ହୋଇଥିଲା, ଐରାବତ ଯୋଜନା, ଯୋଉଠିକି ପ୍ରାୟ 22 ଲକ୍ଷ ଟଙ୍କା ବ୍ୟୟରେ ଏକ ଗାଡି ନିର୍ମାଣ କରାହେଇଥିଲା, ଯାହା ମାଧ୍ୟମରେ କି ଲୋକଙ୍କୁ ସଚେତନ କରିବା ଠାରୁ ଆରମ୍ଭ କରି ହାତୀକୁ କିଭଳି ଘଉଡାଯିବ ଏବଂ କିପରି ଭାବରେ ଲୋକମାନଙ୍କୁ ସୁରକ୍ଷା ଦିଆଯିବ, ତା ସହିତ ହାତୀକୁ ସୁରକ୍ଷା ଦେବା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ବ୍ୟବସ୍ଥା ହେଇଥିଲା। ତେଣୁ ଯଦି ଆମେ କହିବା କିଛି ଗୋଟେ ଫିଗର ଯୋଉ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା ବନ ବିଭାଗ, ଯଦି ଆମେ କହିବା ଢେଙ୍କାନାଳରୁ ଗନ୍ଦିଆ ଦେଇ ଯୋଉ ଗୋଟେ ଓଭରବ୍ରିଜ ତିଆରି ହବାର ଥିଲା, ତାହା ବର୍ତ୍ତମାନ 2018 ମସିହାରେ ଅଦ୍ୟାବଧି ମଧ୍ୟ ତାହା ତିଆରି ହେଇପାରିନାହିଁ। ଏବଂ ଯଦି ଆମେ ଅନ୍ୟ ଫିଗର କଥା ଚିନ୍ତା କରିବା, ପ୍ରାୟ ବର୍ଷର ଯଦି କହିବା ସବୁ ସମୟରେ 400ରୁ ଅଧିକ ହାତୀ ଯୋଉ 8ଟି ରେଞ୍ଜ ରହିଛି, ସେଇ 8ଟି ରେଞ୍ଜ ରହୁଛନ୍ତି। ଏବଂ ସବୁଠୁ ସେନ୍ସିଟିଭ ରେଞ୍ଜ କଥା ଯଦି ଆମେ କହିବା, ହିନ୍ଦୁଳ କଥା କହିବା, କପିଳାସ କଥା କହିବା, ମହାବୀର କଥା କହିବା, କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ କଥା କହିବା, ଏଗୁଡ଼ିକରେ ବର୍ଷ ତମାମ ହାତୀମାନଙ୍କର ଯଦି କହିବା ଏଇ ଅଞ୍ଚଳରେ ବର୍ଷ ତମାମ ହାତୀମାନଙ୍କୁ ଆମେ ଦେଖିବାକୁ ପାଇବା। ସବୁଠୁ ବଡ କଥା ହଉଛି ଯୋଉ ବ୍ରାହ୍ମଣୀ ନଦୀ ରହିଛି, ବ୍ରାହ୍ମଣୀ ନଦୀର ଉପତ୍ୟକା ଅଞ୍ଚଳ ଯଦି କହିବା ହାତୀମାନଙ୍କୁ ସୁହାଇଲା ଭଳିଆ ଖାଦ୍ୟଠୁ ଆରମ୍ଭ କରି ସେମାନଙ୍କ କ୍ଲାଇମେଟ ସେଇ ଭରପୁର ଅବସ୍ଥା ରହିଛି, ଯାହା ଫଳରେ ଆଠଗଡ଼ ହେଉ, କେଉଁଝର ହଉ, ଏଇ ଅଞ୍ଚଳର ହାତୀ ଗୁଡ଼ିକ ବର୍ଷ ତମାମ ଢେଙ୍କାନାଳ ଅଞ୍ଚଳରେ ଦେଖିବାକୁ ମିଳେ। ଏବଂ ଆମେ ବିଗତ ଦିନ ଦେଖିଛେ ଆଠଗଡ଼ ଅଞ୍ଚଳ ଯୋଉ ହାତୀ ଦାନ୍ତ ତସ୍କରୀ ଆରମ୍ଭ କରିବା ଏବଂ ହିନ୍ଦୁଳ ରେଞ୍ଜରେ ଆମେ ଦେଖିବେ ବହୁତ ଗୁଡେ ହାତୀ ମଧ୍ୟ ଯୋଉମାନେ କି ଶିକାରୀ ମାନଙ୍କ ହାବୁଡ଼ରେ ପଡ଼ି ମୃତ୍ୟୁବରଣ କରିବା। ତେଣୁ ବିଭିନ୍ନ ଘଟଣା ଏମିତି ଅନେକ ସାମ୍ନାକୁ ଆସୁଛି। ଯୋଉ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା ବନଖଣ୍ଡ ତରଫରୁ ଯୋଉ ହେଇଥିଲା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇଥିଲା, ଯଦି ଆମେ କହିବା ଗଜ ସାଥୀ କଥା କହିବା ବା ଏଲିଫାଣ୍ଟ ସ୍କ୍ୱାଡ କଥା କହିବା, ସେମାନଙ୍କୁ ନିଯୁକ୍ତି କରାଯାଉଛି। କିନ୍ତୁ ଢେଙ୍କାନାଳ ଜିଲ୍ଲାରେ ଯଦି ଆମେ କହିବା ପ୍ରାୟ ଯୋଉ ରେଞ୍ଜ ଗୁଡ଼ିକ ରହିଛି, 8 ଗୋଟି ରେଞ୍ଜ ରହିଛି, ସେ 8 ଗୋଟି ରେଞ୍ଜ ଗୁଡ଼ିକ ଯୋଉ ସେନ୍ସିଟିଭ ରେଞ୍ଜରେ ଯେତିକି ସଂଖ୍ୟକ ଯଦି କହିବା କର୍ମଚାରୀର ଆବଶ୍ୟକତା ଥିବା, କିନ୍ତୁ ସେତିକି ପରିମାଣ କର୍ମଚାରୀ ନାହାନ୍ତି। ଏବଂ ଅନେକ ଆମେ ଦେଖିଛୁ ପ୍ରତିବର୍ଷ ପ୍ରାୟ 1.5 କୋଟିରୁ 2 କୋଟି ଟଙ୍କା ଲୋକମାନଙ୍କୁ କ୍ଷତିପୂରଣ ହିସାବରେ ଦିଆଯାଉଛି। ତେଣୁ ଏଠି ହାତୀ ଉପଦ୍ରବ ମଧ୍ୟ ଲାଗି ରହିଛି ଅଦ୍ୟାବଧି ଯଦି କହିବା, ଫସଲ ହାନି ହଉଛି, ଏପରିକି ବହୁତ ଗୁଡେ ଗାଁ ରହିଛି ଯୋଉ ଗାଁରେ ମଧ୍ୟ ଲୋକମାନେ ଚାଷକୁ ଛାଡି ଦେଇଛନ୍ତି କେବଳ ହାତୀଙ୍କୁ ନେଇ। ତ ନିହାତି ଭାବରେ ଏଇ ଯୋଉ ସାମ୍ନା ଘଟଣା ଆସୁଛି, ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆହଉଛି ଏବଂ ଯଦି କହିବା ବାସ୍ତବିକ ଭାବରେ ବନଖଣ୍ଡ ଅଧିକାରୀ ମଧ୍ୟ ତାଙ୍କର ପ୍ରୟାସ ଜାରି ରଖିଛନ୍ତି, କିନ୍ତୁ ଯୋଉ ପରିମାଣରେ ହବା କଥା, ଯୋଉ ପରିମାଣରେ ଲୋକମାନଙ୍କୁ ସହଯୋଗ କରିବା କଥା, ସେ ପରିମାଣ ହେଇପାରୁନାହିଁ, ଯାହା ଲୋକମାନେ ଅଭିଯୋଗ କରୁଛନ୍ତି। ଏବଂ ଅନେକ ଚାଷୀ ଆମେ ଦେଖିଛେ ବିଗତ ଦିନରେ ଅନେକ ଚାଷୀ ମଧ୍ୟ ଅଭିଯୋଗ କରିଛନ୍ତି ବନ ବିଭାଗ ଅଧିକାରୀଙ୍କ ନାମରେ ଯେ ସେମାନେ ସଠିକ ଭାବରେ କାମ କରୁନାହାନ୍ତି, ଯାହାଫଳରେ ସେମାନଙ୍କର ଚାଷ ଜମିରେ ବିଭିନ୍ନ ପ୍ରକାର ଅସୁବିଧା ସମସ୍ୟା ଦେଖାଯାଉଛି। ଏପରିକି ଘରୁ ବାହାରିଲେ ମଧ୍ୟ ଯଦି କହିବା ସେମାନେ ମଧ୍ୟ ବିପଦରେ ରହୁଛନ୍ତି। ତେଣୁ କୋଉଠି ନା କୋଉଠି ହାତୀ ମଣିଷର ଯୋଉ ଲଢେଇ ବର୍ଷ ତମାମ ଜାରି ରହିଛି। ଏଠି ୟାର ଶିକାର ଯଦି ଆମେ କହିବା, କେତେବେଳେ ବିଦ୍ୟୁତରେ ହାତୀର ମୃତ୍ୟୁ ହଉଛି, କେତେବେଳେ ଶିକାର ଜାଲରେ ପଡି ହାତୀର ମୃତ୍ୟୁ ହଉଛି। ତେଣୁ ମଣିଷ ମଧ୍ୟ କେତେବେଳେ ଚାଷ ଜମିକି ଯାଇ ତାର ଶିକାର ହଉଛି। ତେଣୁ ବିଭିନ୍ନ ପ୍ରକାର ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି ଢେଙ୍କାନାଳ କଥା କହିବା।
ତେବେ ଦିବାନୀ, ଯେଉଁ ଆମେ ଆଲୋଚନା କରୁଛେ ହାତୀ ମଣିଷ ଲଢ଼େଇକୁ ନେଇ ଯେଉଁ କଥା ଆମେ କହୁଛେ, ବାସ୍ତବରେ ଯାହା ବ୍ୟବସ୍ଥା ଅଛି ବା ସେ ବନଖଣ୍ଡ ଆପଣଙ୍କ ଜିଲ୍ଲାରେ ଯେତିକି ବନଖଣ୍ଡ ଅଛି ବା ଯେତିକି ରେଞ୍ଜ ଅଫିସ ଅଛି, ସେମାନେ ଗୋଟେ ସୂଚନା ଦେବା କଥା ଗାଁ ଲୋକମାନେ, ଯଦି ହାତୀ ତାଙ୍କ ଗାଁ ମୁହାଁ ହେଉଛି ପୂର୍ବରୁ ସୂଚନା ଦେବା କଥା, ଯାହାଫଳରେ ଲୋକମାନେ ସଚେତନ ହେଇଯିବେ।
ଆଉ ଢେଙ୍କାନାଳ ତ ବର୍ଷ ତମାମ ହାତୀମାନଙ୍କର।
ବାସ୍ତବରେ ସେ ବ୍ୟବସ୍ଥା କେତେ କାର୍ଯ୍ୟକାରୀ ହେଉଛି ଆପଣଙ୍କ ନଜରରେ?
ହଁ, ନିଶ୍ଚିତ ଭାବରେ ଯଦି କହିବା ସେ ଯୋଉ ସଚେତନତା କାର୍ଯ୍ୟକ୍ରମ କେବଳ ଅଫିସ ମାଧ୍ୟମରେ ସେ ସଚେତନତା କାର୍ଯ୍ୟକ୍ରମ ରହିପାରୁଛି, ଗ୍ରାମାଞ୍ଚଳ ଯାଉନି। ଯଦି ଆମେ କହିବା ଢେଙ୍କାନାଳ ଜିଲ୍ଲାରେ ଯୋଉ 212 ଗୋଟି ପଞ୍ଚାୟତ ରହିଛି, ପ୍ରତି ପଞ୍ଚାୟତରୁ ତ ସେନ୍ସିଟିଭ ଏରିଆ ନୁହେଁ, କିନ୍ତୁ ଯୋଉ ମୁଖ୍ୟ ସେନ୍ସିଟିଭ ଏରିଆ ଗୁଡ଼ିକ ରହିଛି, ସମ୍ବେଦନଶୀଳ ଜାଗା ଗୁଡ଼ିକ ରହିଛି ହାତୀମାନଙ୍କ ପାଇଁ, ମୁଁ କହି ରଖିବି ଯେ ଆପଣଙ୍କର ହିନ୍ଦୁଳ ରେଞ୍ଜ କଥା କହିବା, କପିଳାସ ରେଞ୍ଜ କଥା କହିବା, ମହାବୀର ରେଞ୍ଜ କଥା କହିବା, କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ କଥା କହିବା, ଏଇ ଚାରି ଗୋଟି ରେଞ୍ଜ ହଉଛି ସବୁଠୁ ପ୍ରମୁଖ ରେଞ୍ଜ। ଏବଂ ଯୋଉ 8 ଗୋଟି ରେଞ୍ଜ ମଧ୍ୟରେ ଯଦି କହିବା, ଏଇ ଚାରିଗୋଟି ରେଞ୍ଜରେ ବର୍ଷ ତମାମ ହାତୀମାନଙ୍କର ସଂଖ୍ୟା ଯଦି ଆମେ କହିବା ଦେଖିବାକୁ ମିଳେ। ଯଦି ସମ୍ପୂର୍ଣ୍ଣ ଜିଲ୍ଲାକୁ ଫିଗରକୁ ଆମେ ସାମ୍ନାକୁ ଆଣିବା, ପ୍ରାୟତଃ 90 ଭାଗ ହାତୀ ଏଇ ଚାରୋଟି ରେଞ୍ଜରେ ରହୁଛନ୍ତି। ତେଣୁ କୋଉଠି ନା କୋଉଠି ଏଇ ଚାରୋଟି ରେଞ୍ଜ ପ୍ରତି ସରକାରଙ୍କର ଗୋଟେ ବଡ ଫୋକସ ରହିବା ଦରକାର, ବନ ବିଭାଗର ଗୋଟେ ବଡ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହବା ଦରକାର। କିନ୍ତୁ ଯଦି ଆମେ ଦେଖିଛେ ବିଗତ ଦିନ ଦେଖିବା, କେତେବେଳେ ହାତୀ ଘରେ ପଶିନା ଭାତ ଖାଉଛି, ତ କେତେବେଳେ ଗାଁ ଭିତରେ ପଶି ବିଭିନ୍ନ ପ୍ରକାର ତାଣ୍ଡବ ରଚୁଛି। ତ ନିହାତି ଭାବରେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ବନ କର୍ମଚାରୀଙ୍କ ଠାରୁ ଯେତିକି ପରିମାଣରେ ସେମାନେ ସହଯୋଗ ପାଇବା କଥା ତାହା ମଧ୍ୟ ପାଇପାରୁନାହାନ୍ତି। ଯଦି ଆମେ କ୍ଷତିପୂରଣ କଥା କହିବା, ଅନେକ ଉପଦ୍ରବ ମଧ୍ୟ ହଉଛି, ହାତୀ ମାଧ୍ୟମରେ ବିଭିନ୍ନ ପ୍ରକାର ଧାନ ଫସଲ ନଷ୍ଟ କରୁଛନ୍ତି ଲୋକମାନେ ମଧ୍ୟ ଚାଷ କରିବା ପାଇଁ ବିତୃଷ୍ଣା ଭାବ କଲେଣି ସେମାନଙ୍କର ଯେ ହାତୀ ତ ଉପଦ୍ରବ କରୁଛି। ଆମେ ଡମୂଳ କଥା କହିବା, ଜଟିଆ କଥା କହିବା, ସେ ଅଞ୍ଚଳ ଗୁଡ଼ିକରେ ବର୍ଷ ତମାମ ଏମିତି ହାତୀ ଲାଗି ରହିଛନ୍ତି ଯାହା କହିବା ସେମାନଙ୍କ ଚାଷ କରିବା ପାଇଁ ମଧ୍ୟ ସେମାନେ ଚାଷରୁ ଦୂରେଇ ଗଲେଣି। ତ ନିହାତି ଭାବରେ ଏଥିପ୍ରତି ନିହାତି ଭାବରେ ଯଦି ଆମେ କହିବା ଯୋଉ
ତେଣୁ ଆପଣ କହିବା ଯେଉଁ ରେଞ୍ଜ ଅଫିସ ଗୁଡ଼ିକ ଅଛି ସେମାନେ ଆହୁରି ଆକ୍ଟିଭ ହେବା ଦରକାର, ଯାହାଫଳରେ ଲୋକମାନେ ସଚେତନ ହୋଇପାରିବେ, ଲୋକଙ୍କୁ ଆଗୁଆ ସୂଚନା ଦିଆଯାଇପାରିବ। ଆମେ ଆଶା କରିବା କି ଯଦିଓ ପ୍ରତିବର୍ଷ ଅନେକ ପଦକ୍ଷେପ ନିଆଯାଇଥାଏ ଏହି ହାତୀ ମଣିଷ ଲଢ଼େଇକୁ ରୋକିବା ପାଇଁ, ତଥାପି କୋଉଠି ନା କୋଉଠି ଗୋଟିଏ ପରେ ଗୋଟିଏ ଖବର ଏମିତି ଆମ ସାମ୍ନାକୁ ଆସିଥାଏ, କୋଉଠି ହାତୀ ଦଳି ଚକଟି ଲୋକଙ୍କୁ ମାରି ଦେଉଛି, ଏମିତି ଘଟଣା ଅନେକ ସାମ୍ନାକୁ ମଧ୍ୟ ଆବେ ବି ଦିନରେ ଆସୁଛି। ତେଣୁ ଆଶା କରିବା ଯେଉଁ ରେଞ୍ଜ ଅଧିକାରୀମାନେ ଅଛନ୍ତି, ଯେଉଁ ବନଖଣ୍ଡ ଗୁଡ଼ିକ ଅଛି ବିଭିନ୍ନ ଜିଲ୍ଲାରେ ଯେଉଁଠି ବିଶେଷ କରି ହାତୀ ଉପଦ୍ରବ ଜାରି ରହିଛି, ସେ ବନଖଣ୍ଡର ଅଧିକାରୀମାନେ ଆହୁରି ଅଧିକ କାର୍ଯ୍ୟକ୍ଷମ ହୁଅନ୍ତୁ ଏବଂ ଲୋକଙ୍କୁ ସଚେତନ କରନ୍ତୁ। ଯଦି କୌଣସି ହାତୀ କୌଣସି ଜନବସତି ମୁହାଁ ହେଉଛି, ତା ପୂର୍ବରୁ ଲୋକଙ୍କୁ ସଚେତନ କରିବାର ଆବଶ୍ୟକତା ଅଛି ଏବଂ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ସେସବୁ ଗାଁକୁ ଯାଇ ଲୋକଙ୍କୁ କିଭଳି ସୁରକ୍ଷା ଦିଆଯାଇପାରିବ ସେ ଦିଗରେ ମଧ୍ୟ ପଦକ୍ଷେପ ନେବା ଅତ୍ୟନ୍ତ ଜରୁରୀ। ଧନ୍ୟବାଦ ଦେବି ଦିବାନୀ ଆପଣଙ୍କର ସବିଶେଷ ସୂଚନା ପାଇଁ। ଇଏ ଥିଲେ ଦିବାନୀ ସାହୁ, ଥିଲେ ଆମର କାମାକ୍ଷାନଗର ପ୍ରତିନିଧି, ଯିଏକି ଢେଙ୍କାନାଳ ଜିଲ୍ଲାର ସ୍ଥିତି ବିଷୟରେ କହୁଥିଲେ, କେମିତି ହାତୀ ଆକ୍ରମଣ ଏବେ ବି ଜାରି ରହିଛି, ହାତୀ ମଣିଷ ଲଢ଼େଇର ସ୍ଥିତିକୁ ନେଇ ଅନେକ ଥର ଆଲୋଚନା ହେଉଛି, କିନ୍ତୁ ଘଟଣା ସେଭଳି ଜାରି ରହିଛି ଯେମିତି ବିଗତ ଦିନମାନଙ୍କରେ ଲାଗି ରହିଥିଲା। ମୁଁ ଯିବି ମୋ ସହିତ ଡକ୍ଟର ପ୍ରକାଶ ଚନ୍ଦ୍ର ଜେନା ଅଛନ୍ତି, ହସ୍ତି ବିଶେଷଜ୍ଞ। ଡକ୍ଟର ଜେନା, ଯଦି ଦେଖିବା ଏହି ହାତୀ ମଣିଷ ଲଢ଼େଇକୁ ନେଇ ଅନେକ ବର୍ଷ ଧରି ଆଲୋଚନା ମଧ୍ୟ ହେଉଛି ଏବଂ ଅନେକ ପଦକ୍ଷେପ ମଧ୍ୟ ନିଆଯାଉଛି, ବାସ୍ତବରେ ତାହା କାହିଁକି ପୂର୍ଣ୍ଣ ରୂପ ନେଇପାରୁନାହିଁ?
ଦେଖନ୍ତୁ, ସରକାରଙ୍କର ତ ବହୁତ ଯୋଜନା ରହୁଛି, କିନ୍ତୁ କାର୍ଯ୍ୟକାରୀର ସଫଳତା ନିର୍ଭର କରିବ ତୃଣମୂଳ ସ୍ତରରେ କେତେ ଦୂର।
ହଁ, ଯେଉଁ ଅଧିକାରୀମାନେ ଅଛନ୍ତି ବନଖଣ୍ଡରେ,
ହଁ, ବନଖଣ୍ଡରେ ଯେଉଁମାନେ ଫିଲ୍ଡ ଷ୍ଟାଫ୍ ଅଛନ୍ତି, ଯଦି ଇମ୍ପ୍ଲିମେଣ୍ଟେସନଟା ଯଦି 100% ନ ହେଇପାରିବ, ତାହେଲେ ଆମର ଆଉଟପୁଟ୍ ଆସିବ ନାହିଁ।
ଓକେ,
ଯୋଜନା ହେଉଛି, ଆକ୍ସନ୍ ପ୍ଲାନ୍ ହେଉଛି। ଆଉ ଓଡ଼ିଶାରେ ଢେଙ୍କାନାଳ ଜିଲ୍ଲା କେବଳ ରାଜ୍ୟରେ ନୁହେଁ, ଜାତୀୟ ସ୍ତରରେ ହାତୀ ମଣିଷ ସଂଘର୍ଷରେ ଏକ ନମ୍ବର ଜିଲ୍ଲା ଭାବରେ ପରିଗଣିତ।
ନିଶ୍ଚୟ,
ନ୍ୟାସନାଲ୍ ଲେବୁଲରେ ମଧ୍ୟ ଢେଙ୍କାନାଳ ଚର୍ଚ୍ଚାରେ ରୁହେ ସବୁବେଳେ, କାହିଁକିନା ପ୍ରତି ବର୍ଷ 30ରୁ 35 ହାତୀ ମରନ୍ତି ଆଉ ଆମର ମଣିଷ ମଧ୍ୟ ମରନ୍ତି।
ହାତୀ ଆକ୍ରମଣରେ, ହଁ,
ଗୋଟେ ଆଭରେଜ ରହିଛି ହାତୀ ଆକ୍ରମଣରେ। ଆଉ ଯେଉଁ କ୍ଷୟକ୍ଷତି ମଧ୍ୟ ଅଧିକ ରହିଥାଏ। ଢେଙ୍କାନାଳର 8ଟି ରେଞ୍ଜରେ ଏଲିଫ୍ୟାଣ୍ଟ ମୁଭମେଣ୍ଟ ରହିଛି। ବ୍ରାହ୍ମଣୀ ନଦୀ ପୁରା ଢେଙ୍କାନାଳ ଜିଲ୍ଲା ମଧ୍ୟ ଦେଇ ଯାଇଛି। 4ଟି ରେଞ୍ଜ ରହୁଛି ଢେଙ୍କାନାଳର। ଯେଉଁ ବ୍ରାହ୍ମଣୀ ନଦୀ ଅଛି, ବ୍ରାହ୍ମଣୀ ନଦୀର ଦକ୍ଷିଣରେ 4ଟି ରେଞ୍ଜ, ତାର ଉତ୍ତରରେ 4ଟି ରେଞ୍ଜ।
ଓକେ,
ବିଶେଷ କରି ଯେତେବେଳେ ରେଙ୍ଗାଲି ରାଇଟ୍ କେନାଲ ଆରମ୍ଭ ହେଲା, ହାତୀ ଯେଉଁ ବିଚରଣ କରୁଥିଲେ, ଢେଙ୍କାନାଳ ଆଠଗଡ଼ ପଟର ହାତୀ ପଳେଇ ଯାଉଥିଲେ ଆରାମରେ, କେନ୍ଦୁଝର ଜିଲ୍ଲାକୁ ଚାଲି ଯାଉଥିଲେ।
ହଁ,
ଯେତେବେଳେ ରେଙ୍ଗାଲି ରାଇଟ୍ କେନାଲ ଯେତେବେଳେ ଆରମ୍ଭ ହେଲା, ଗୋଟେ ଅବଷ୍ଟାକିଲ୍ ହେଇଗଲା। କେନ୍ଦୁଝର ପଟ ହାତୀ ଢେଙ୍କାନାଳ ପଟକୁ ଆସିପାରିଲେନି କି ଢେଙ୍କାନାଳ ପଟ ହାତୀ କେନ୍ଦୁଝରକୁ ଯାଇପାରିଲେନି।
ଓକେ,
ତେଣୁ ଯାହାଫଳରେ କ'ଣ ହେଲା ନା, ସେମାନେ ଆକ୍ସିଡେଣ୍ଟର ସମ୍ମୁଖୀନ ହୋଇଛନ୍ତି ବହୁତ ଜାଗାରେ। ଏପରିକି ଢେଙ୍କାନାଳ ସଦର ରେଞ୍ଜରେ କିଛି ବର୍ଷ ତଳେ କମଳାଙ୍ଗ ଗାଁରେ ଯେଉଁ ଇଲେକ୍ଟ୍ରୋକ୍ୟୁସନରେ ଯେଉଁ ବଡ଼ ଦୁର୍ଘଟଣା ଘଟିଥିଲା, ପାଖାପାଖି 7ଟି ହାତୀ ମରିଥିଲେ, ବହୁତ ଚର୍ଚ୍ଚାରେ ରହିଥିଲା।
ମରିଥିଲେ, ହଁ ହଁ,
ଆଉ ଢେଙ୍କାନାଳରେ ଯେହେତୁ ହାଇଲି ପପୁଲେଟେଡ଼ ଡିଷ୍ଟ୍ରିକ୍ଟ ଆଉ ତାର ହାତୀ ସଂଖ୍ୟା ଅଧିକ, ପାଖାପାଖି 170ରୁ 200 ହାତୀ ଚଳପ୍ରଚଳ କରୁଛନ୍ତି ସବୁବେଳେ, ବର୍ଷ ସାରା ହାତୀ ରହୁଛନ୍ତି। ଆଉ କପିଳାସ ଗୋଟିଏ ଛୋଟିଆ ସାଞ୍ଚୁରୀ, ଅଳ୍ପ ହାତୀ ରହିଥାନ୍ତି। କଟକ ଡିଭିଜନ ଡାଳିଯୋଡ଼ା ରେଞ୍ଜ ଆଉ କପିଳାସ ରେଞ୍ଜ, ସେ ଭିତରେ ହାତୀ ମୁଭମେଣ୍ଟ କରିଥାନ୍ତି, ଅଳ୍ପ ହାତୀ ଥାନ୍ତି। କିନ୍ତୁ ବହୁ ହାତୀ ଆମର ଅନ୍ୟ ରେଞ୍ଜ ଗୁଡ଼ିକରେ ମୁଭମେଣ୍ଟ କରିଥାନ୍ତି। ସେ କାମାକ୍ଷାନଗରର ଇଷ୍ଟ ୱେଷ୍ଟ ରେଞ୍ଜ କୁହନ୍ତୁ କି ଭୁବନ କୁହନ୍ତୁ, ମହାବୀର ରୋଡ଼ କୁହନ୍ତୁ, ହିନ୍ଦୋଳ ରେଞ୍ଜ, ଢେଙ୍କାନାଳ ସଦର ରେଞ୍ଜ, ସବୁଆଡ଼େ ଏଲିଫ୍ୟାଣ୍ଟ ମୁଭମେଣ୍ଟ ରହିଛି। ଆଉ ବହୁ ସମୟରେ କ'ଣ ହୁଏ, ଯେହେତୁ ହାଇଲି ପପୁଲେଟେଡ଼ ଏରିଆ, ଜଙ୍ଗଲ ପାଖରେ ବାସ କରୁଥିବା ଲୋକ ଶୌଚ ହେବା ପାଇଁ ଯାଇଥାନ୍ତି ଆଉ ହାତୀ ହାବୁଡ଼ରେ ପଡ଼ିକିରି ପ୍ରାଣ ହରାଇଥାନ୍ତି।
ପଡ଼ିଯାଆନ୍ତି, ଓକେ।
ବହୁ ଜାଗାରେ ସେଠି ଇଲେକ୍ଟ୍ରୋକ୍ୟୁସନରେ ମଧ୍ୟ ହାତୀ ମରିଥାନ୍ତି ଆଉ ପୋଚିଂ ବି ହେଉଛି ଆଜିକାଲି। ତେଣୁ ଢେଙ୍କାନାଳ ସର୍ବାଗ୍ରେ ରହୁଛି, ଯାହା ଆମର ରିପୋର୍ଟ କହୁଛି ଆମର ଓଡ଼ିଶା।
ଆମେ ଅନେକ ପଦକ୍ଷେପ ନେଉଛେ। ଆମେ ଯାହା ଦେଖିବା, ଗତକାଲି ମଧ୍ୟ ଆମେ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ବୈଠକ ମଧ୍ୟ ବସିଥିଲା ଏବଂ ଅନେକ ଦିଗକୁ ମଧ୍ୟ ନେଇ ଆଲୋଚନା କରାଯାଇଛି କିଭଳି ଭାବରେ ହାତୀ ମଣିଷ ଲଢ଼େଇକୁ ଆମେ ରୋକିପାରିବା। ସେଥିପାଇଁ ଯାହା ପଦକ୍ଷେପ ନିଆଯାଇଛି, ଜଙ୍ଗଲ ଶକ୍ତି ବିଭାଗ ଏବଂ ଅନ୍ୟ ଯେଉଁ ଯେଉଁ ବିଭାଗ ଅଛି ହାତୀ ସହିତ ବା ହାତୀ ଉପଦ୍ରବ ଅଞ୍ଚଳ ବା ଜନବସତି ସହିତ ଯେଉଁ ସମ୍ପୃକ୍ତ ବିଭାଗ ଗୁଡ଼ିକ, ସେମାନଙ୍କ ମଧ୍ୟରେ ସମନ୍ୱୟ ଆଣି କିଭଳି ଭାବରେ ଜନବସତିରେ ଜୀବନଶୈଳୀରେ ଉନ୍ନତି ଅଣାଯାଇପାରିବ ସେ ଦିଗରେ ମଧ୍ୟ ଗୋଟେ ନିଷ୍ପତ୍ତି ନିଆଯାଇଛି। ବାସ୍ତବରେ ଏଇ ଯେଉଁ ପଦକ୍ଷେପ ଗୁଡ଼ିକ କେତେ କାର୍ଯ୍ୟକାରୀ ହେବା ଉଚିତ, କେତେ ଦୂର କାର୍ଯ୍ୟକାରୀ ହେଇପାରୁଛି ଆପଣ ଭାବୁଛନ୍ତି?
ନା, ଏପରିକି ହାଇକୋର୍ଟରେ ମଧ୍ୟ ଗୋଟେ PIL ହେଇଥିଲା। ଓଡ଼ିଶା ସରକାରଙ୍କ ଜଙ୍ଗଲ ବିଭାଗ ମଧ୍ୟ ଗୋଟେ ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି।
ଓକେ,
ଆଉ ଗତକାଲି ମଧ୍ୟ ଓଡ଼ିଶା ୱାଇଲ୍ଡ ଲାଇଫ୍ କନକ୍ଲେଭରେ PCCF Debidatta Biswal sir କହୁଥିଲେ।
ହୁଁ
ଆଶା କରୁଛୁ ଯେଉଁ ଆକ୍ସନ୍ ପ୍ଲାନ୍ ହେଇଛି, ସେଇଟା ଯଦି ଗ୍ରାଉଣ୍ଡ ଲେବୁଲରେ ଫିଲ୍ଡରେ ଯଦି ଇମ୍ପ୍ଲିମେଣ୍ଟେସନ୍ 100% ହେବ, ନିଶ୍ଚିତ ଭାବରେ ତାର ପ୍ରଭାବ ପଡ଼ିବ।
ମାନେ ହାତୀ ମଣିଷ ଲଢ଼େଇକୁ ରୋକିବା ଯାଇପାରିବ ଅନେକ ମାତ୍ରାରେ।
ଏମିତି କିଛି କରାଯାଇଛି ଯେ
ବିଶେଷ କରି ଆକ୍ସନ ପ୍ଲାନ୍ଟି। ମୁଁ ସେ ଆକ୍ସନ ପ୍ଲାନ୍ ବିଷୟରେ ଡିଟେଲ୍ସ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, କିନ୍ତୁ ତା ପୂର୍ବରୁ ମୁଁ ଯିବି, ମୋ ସହିତ ଅଛନ୍ତି ବର୍ତ୍ତମାନ ଜଳେଶ୍ୱର, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପ୍ରତିନିଧି ଦୀନବନ୍ଧୁ ପ୍ରଧାନ ଆମ ସହିତ ଅଛନ୍ତି। ଦୀନବନ୍ଧୁ, ବାସ୍ତବରେ ଏଇ ଯେଉଁ ହାତୀ ମଣିଷ ଲଢ଼େଇ ଖବର ଆମେ ସବୁବେଳେ ଦେଖିବାକୁ ପାଉଛେ, ତେବେ ବାସ୍ତବରେ ଯେତେ ପଦକ୍ଷେପ ନିଆଯାଉଛି ପ୍ରତିବର୍ଷ ବା ଆପଣଙ୍କର ଅଞ୍ଚଳରେ ଥିବା ବନଖଣ୍ଡ ହେଉ ବା ଯେଉଁ ଫରେଷ୍ଟ ରେଞ୍ଜ ଅଫିସ ସବୁ ଅଛି, ସେଠାକାର ଅଧିକାରୀମାନେ ଯେଉଁ ପଦକ୍ଷେପ ନେଉଛନ୍ତି ବିଶେଷ କରି ହାତୀ ମଣିଷ ଲଢ଼େଇକୁ ରୋକିବା ପାଇଁ, ତା କେତେ ଦୂର ବାସ୍ତବରେ କାର୍ଯ୍ୟକାରୀ ହେଇପାରୁଛି ଯଦି ଆମେ ଖବର ଉପରେ ନଜର ରଖିବା?
ହଉଛି ହାତୀ ମଣିଷର ଲଢେଇ ଏଟା କେବଳ 2023 ମସିହା କଥା କହିବାନି, ଏହା ପୂର୍ବରୁ ମଧ୍ୟ ବହୁ ପୂର୍ବରୁ ରହିଆସିଛି ହାତୀ ମଣିଷର ଲଢେଇ। କାରଣ ରାଇବଣିଆ ପାଖରୁ ଆପଣଙ୍କର ନୀଳଗିରି ପର୍ଯ୍ୟନ୍ତ ଇଏ ଯୋଉ ଖଣ୍ଡ ସବୁ ରହିଛି, ଇଏ ଅଞ୍ଚଳ ମାନ ରହିଛି, ଇଏ ହଉଛି ହାତୀର ଚଲାପଥ। ଯେତେବେଳେ ହାତୀମାନେ ନୀଳଗିରି ଜଙ୍ଗଲରୁ ସେମାନେ ଆସିଥାନ୍ତି, ସିଧାସଳଖ ସେମାନେ ଗୋଟିଏ ରାସ୍ତାରେ ଯାଇଥାନ୍ତି, ରାଇବଣିଆ ଜଙ୍ଗଲ ପାଖକୁ ଯାଇଥାନ୍ତି ଏବଂ ରାଇବଣିଆ ଜଙ୍ଗଲ ସେମାନେ ପାରି ହୋଇ ସେମାନେ ପଶ୍ଚିମବଙ୍ଗ ମୁହାଁ ମଧ୍ୟ ହୋଇଥାନ୍ତି। ତେବେ ଏହା ଭିତରେ ଯେତେ ଖଣ୍ଡ ଗାଁ ରହୁଛି ବା ଯେତେ ଅଞ୍ଚଳର ଲୋକ ରହୁଛନ୍ତି, ସେମାନେ ସଦା ସର୍ବଦା ହାତୀର ସାମ୍ନାକୁ ଆସିଥାନ୍ତି, ତାଙ୍କର ଫସଲ ନଷ୍ଟ ହୋଇଥାଏ, ଘର ଭାଙ୍ଗିଥାଏ, କେତେବେଳେ ମଧ୍ୟ ଲୋକମାନେ ମଧ୍ୟ ସାମ୍ନାସାମ୍ନି ହେଇକି ଇଞ୍ଜର୍ଡ ହେଇଥାନ୍ତି ଏବଂ ମୃତ୍ୟୁ ମୁଖରେ ମଧ୍ୟ ପଡିଥାନ୍ତି। ଏଭଳି ଏକ ଗତକାଲି ମଧ୍ୟ ଏଭଳି ଗୋଟେ ଘଟଣା ଘଟିଛି, ଯୋଉକି ଯେ ଲୋକଟି ଘର ବାହାରେ ଗୋଟେ ଶବ୍ଦ ଶୁଣିକି ଯେତେବେଳେ କବାଟ ଖୋଲି ଦେଇଛି, ତାକୁ ହାତୀ ଟାଣିକି ପାଦରେ ଦଳି ଦେଇକି ମାରି ଦେଇଥିଲା। ତେବେ ଏଭଳି ବହୁତ ଉଦାହରଣ ମଧ୍ୟ ରହିଛି ଏ ଅଞ୍ଚଳରେ। କିଛି ଜିନିଷ ଆସୁଛି ଲୋକଲୋଚନକୁ ଆସୁଥିଲା ବେଳେ କିଛି ଜିନିଷ ଲୋକଲୋଚନକୁ ମଧ୍ୟ ଆସିପାରୁନି। ତା କାରଣ ହଉଛି ଇଏ ହଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏମାନେ ଖବର ଦେବାରେ ବହୁ ବିଳମ୍ବ କରିଥାନ୍ତି। ତାପରେ ଦ୍ୱିତୀୟ କଥା ରହିଲା, ପ୍ରଶାସନ ପକ୍ଷରୁ ସେଇଭଳି ଅବହେଳା ମଧ୍ୟ ଆମେ ଦେଖିବାକୁ ମିଳୁଛି। ଆମେ କହିବୁ ବନ ବିଭାଗ କଥା, ଯେତେବେଳେ ଘଟଣା ଗୋଟେ ଘଟୁଛି ସେତେବେଳେ ବନ ବିଭାଗ ମଧ୍ୟ ସେତିକି ତତ୍ପର ହଉନି। ଯେତେବେଳେ ଲୋକମାନେ ହଇରାଣ ହଉଛନ୍ତି ଯେ ହାତୀ ପଲଟେ ଆସିଯାଉଛି, ତାକୁ ଘୋଡେଇବା ବା ତାକୁ ନେଇକି ସୁରକ୍ଷିତ ଜାଗାରେ ସ୍ଥାନରେ ଛାଡିବା, ସେତିକି ମଧ୍ୟ ସେମାନେ ମଧ୍ୟ ତତ୍ପରତା ପ୍ରକାଶ ପାଉନି। ବାରମ୍ବାର ଲୋକେ ଯେତେବେଳେ ଏକଜୁଟ ହେଇ ସେମାନେ ଯେତେବେଳେ ଫାଇଟ ହାତୀ ସହିତ ଲଢେଇ କରିବାକୁ ବାହାରୁଛନ୍ତି, ସେତେବେଳେ ବନ ବିଭାଗ ପହଞ୍ଚୁଛି ଏବଂ ସେମାନଙ୍କୁ ସହାୟତା ସହଯୋଗ କରୁଛି।
ଯୋଉ ବ୍ୟବସ୍ଥା ଅଛି ଦୀନବନ୍ଧୁ, ଯୋଉ ବ୍ୟବସ୍ଥା ଅଛି କି ଯଦି ହାତୀ କିଛି ଜନବସତି ମୁହାଁ ହୁଏ ତା ପୂର୍ବରୁ ସେ ଜନବସତିର ଲୋକଙ୍କୁ ସଚେତନ କରାଯାଏ, ଆଗରୁ ସୂଚନା ଦିଆଯାଇଥାଏ କି ହାତୀ ଆପଣଙ୍କର ଜନବସତି ଆଡ଼େ ଆସୁଛି ବା ଆପଣଙ୍କ ଗାଁ ଆଡ଼େ ଆସୁଛି, ଲୋକେ ପୂର୍ବରୁ ସଚେତନ ହେଇଯାଇଥାନ୍ତି। ବାସ୍ତବରେ ସେ କ୍ଷେତ୍ରରେ କେତେ ପଦକ୍ଷେପ ନେଉଛି ବନଖଣ୍ଡ ଅଧିକାରୀମାନେ ନେଉଛନ୍ତି ଆପଣଙ୍କ ଅଞ୍ଚଳର?
ଏଭଳି କୌଣସି ଖବର ଯଦି ଦିଆଯାଆନ୍ତା ତାହେଲେ ଲୋକ ପ୍ରାୟ ସଚେତନ ହେଇଯାଆନ୍ତେ। ଲୋକେ ବାରମ୍ବାର ଦାବି କରୁଛନ୍ତି ଯେ ଯେହେତୁ ଏଟା ହାତୀ ଚଲାପଥ, ବାରମ୍ବାର ଏପଟେ ଦେଇ ହାତୀ ଯିବା ଆସିବା କରୁଛି, ଏ ଅଞ୍ଚଳକୁ ହାତୀ ଚଲାପଥ ଅଞ୍ଚଳ ବୋଲି ଘୋଷଣା କରାଯାଉ ଏବଂ ହାତୀ ଯେତେବେଳେ ଗନ୍ତବ୍ୟସ୍ଥଳ ବାହାରିକି ଆସୁଛି ବନ ବିଭାଗ ଜାଣିପାରୁଛି, କମସେ କମ ତାର ନିର୍ଦ୍ଦିଷ୍ଟ ପଥରେ ପହଞ୍ଚିବା ଭିତରେ ଯେତିକ ଗାଁ ଅଛି, ଅଞ୍ଚଳ ଅଛି, ସେଗୁଡ଼ିକ ଖବର ଦିଆଯାଉ। ଖବର ଦେଲେ ଲୋକମାନେ ସଚେତନ ହେଇଯିବେ। ତା କରୁନାହାନ୍ତି କିମ୍ବା ପର୍ଯ୍ୟାପ୍ତ ପରିମାଣରେ ତାଙ୍କ ପାଖରେ ଅଧିକାରୀ ନାହାନ୍ତି, ଯୋଉ ଅଧିକାରୀ ଜଣେ ଜଣେ ଅଧିକାରୀ ମଧ୍ୟ ଜଗୁଛନ୍ତି, ଯାହାଫଳରେ ସେମାନେ ମଧ୍ୟ ହାତୀ ଘୋଡେଇବାରେ ସଫଳ ହଉନାହାନ୍ତି। ତୃତୀୟ କଥା ହେଲା, ଯୋଉମାନଙ୍କର କ୍ଷତିଗ୍ରସ୍ତ ହଉଛି, ଯୋଉ ପରିବାର କ୍ଷତିଗ୍ରସ୍ତ ହଉଛି, ଯୋଉ ଘର ଗୁଡିକ ଭାଙ୍ଗି ଯାଉଛି, ସେମାନଙ୍କୁ ଠିକ ସମୟରେ ମଧ୍ୟ ସହାୟତା ମିଳିପାରୁନାହିଁ। ଆମେ ଗୋଟେ ଉଦାହରଣ ଦବା, ପଶ୍ଚିମବଙ୍ଗର ଗତ ମାସରେ ପଶ୍ଚିମବଙ୍ଗ ଆମ ରାଇବଣିଆ ସୀମାନ୍ତ ପଶ୍ଚିମବଙ୍ଗ ଅଞ୍ଚଳରେ ହାତୀ ଦଳିଦେଲା, ଜଣେ ଲୋକଙ୍କର ପ୍ରାଣହାନି ଘଟିଲା। ଯେତେବେଳେ ଘଟିଗଲା ସେତେବେଳେ ତୁରନ୍ତ ପଶ୍ଚିମବଙ୍ଗର ବନ ବିଭାଗ ସେ ଘଟଣାସ୍ଥଳରେ ପହଞ୍ଚି ସେ ଆହତ ମୃତକ ପରିବାରକୁ 5 ଲକ୍ଷ ଟଙ୍କାର ସହାୟତା ସାଥେ ସାଥେ ସେ ପ୍ରଦାନ କଲେ। ତାପରେ ତାଙ୍କର ଡେଡ ବଡିକୁ ପୋଷ୍ଟମର୍ଟମ ପାଇଁ ନିଆଗଲା। ଇୟା ଯେତେବେଳେ ପଶ୍ଚିମବଙ୍ଗରେ ହେଇପାରୁଛି, ତାହା କାହିଁକି ଓଡ଼ିଶାରେ ହେଇପାରୁନି? ଓଡ଼ିଶାରେ ଆମେ ଉଦାହରଣ ଦବୁ, 1.5 ବର୍ଷ ତଳେ ବସ୍ତା ବ୍ଲକର ବିଧାନପୁର ଗ୍ରାମରେ ଗୋଟେ ଯୁବକକୁ ହାତୀ କଚାଡ଼ିକି ଇଞ୍ଜୋର୍ଡ କରିଦେଇଥିଲା। ସେ ଗରିବ ପିଲାଟି ବର୍ତ୍ତମାନ ମୁମୂର୍ଷୁ ଅବସ୍ଥାରେ କଟକ ବଡ ମେଡିକାଲ, ଅଶ୍ୱିନୀ ହସ୍ପିଟାଲ ସବୁ ଜାଗାରେ ଘୁରି ଘୁରି ତାକୁ ଲୋକ ସହାୟତା କଲେ, ଅପରେସନ ହେଇକି ଘର ଆସିଛି, ମଧ୍ୟ ସେ ଚାଲି ପାରୁନି। ତା ଘରେ ବର୍ତ୍ତମାନ ଖାଇବାକୁ ସେମାନେ ପାଉନାହାନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ବନ ବିଭାଗକୁ ଦୌଡ଼ି ଦୌଡ଼ି ଏ ପର୍ଯ୍ୟନ୍ତ ତାକୁ ସହାୟତା ଟିକେ ମିଳିପାରି ନାହିଁ। ଗତକାଲି ମଧ୍ୟ ଯୋଉ ଲୋକଟାକୁ ମୃତ୍ୟୁବରଣ କଲା, ତା ପରିବାରକୁ ମଧ୍ୟ ସହାୟତା ଦେବେ ବୋଲି କହିଛନ୍ତି, କିନ୍ତୁ କେବେ ଦେବେ ସହାୟତା ତା ଏ ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ କରୁନାହାନ୍ତି ବନ ବିଭାଗ। ତେଣୁ ଏଥିରୁ ସ୍ପଷ୍ଟ ଜଣାପଡୁଛି ବନ ବିଭାଗ କେତେ ତତ୍ପର ଅଛି।
ତାହେଲେ ତ ଆପଣଙ୍କ କଥା ଯେଉଁ ହିସାବରେ ବନ ବିଭାଗ ବା ବନ ଅଧିକାରୀମାନେ କାର୍ଯ୍ୟ କରିବା କଥା ସେମାନଙ୍କ ରେଞ୍ଜରେ ସେ ହିସାବରେ କାମ କରୁନାହାନ୍ତି। ଯଦି ତାକୁ ଗୁରୁତ୍ୱ ଦିଅନ୍ତେ ତେବେ ହାତୀ ମଣିଷ ଲଢ଼େଇକୁ ଅନେକ ମାତ୍ରାରେ ରୋକାଯାଇପାରନ୍ତା ଏବଂ ତା ସହିତ ଯେଉଁମାନେ ଏହାର ସମ୍ମୁଖୀନ ହେଉଛନ୍ତି ବା ଯେଉଁମାନେ କ୍ଷତି ସହୁଛନ୍ତି ସେମାନଙ୍କୁ ମଧ୍ୟ ଠିକ୍ ସମୟରେ କ୍ଷତିପୂରଣ ମଧ୍ୟ ମିଳିପାରନ୍ତା ଯଦି ଠିକ୍ ଭାବରେ ବନଖଣ୍ଡ ଗୁଡ଼ିକ କାର୍ଯ୍ୟ କରନ୍ତେ। ନିଶ୍ଚୟ ଆଶା କରିବା ରାଜ୍ୟ ସରକାର ଯଦି ପଦକ୍ଷେପ ନେଉଛନ୍ତି ଅନେକ ପ୍ରକାର, ତାକୁ ବାସ୍ତବରେ କାର୍ଯ୍ୟକାରୀ କରିବା ଦାୟିତ୍ୱ ହେଉଛି ବା ଏକ୍ଜିକ୍ୟୁସନ ପାର୍ଟ ହେଉଛି ଏଇ ବନଖଣ୍ଡ ଅଧିକାରୀମାନଙ୍କର। ଆଶା କରିବା ବନଖଣ୍ଡରେ ଯେଉଁ ଅଧିକାରୀମାନେ ଦାୟିତ୍ୱରେ ଅଛନ୍ତି ସେମାନେ ତାକୁ ଗୁରୁତର ସହ ତୁଲାଇବା ଆବଶ୍ୟକତା ରହୁଛି। ଧନ୍ୟବାଦ ଦେବି ଦୀନବନ୍ଧୁ ଆପଣଙ୍କର ସବିଶେଷ ସୂଚନା ପାଇଁ। ଏଇ ଦୀନବନ୍ଧୁ ପ୍ରଧାନ ଥିଲେ ଜଳେଶ୍ୱର ପ୍ରତିନିଧି, ଯିଏକି ସୂଚନା ଦେଉଥିଲେ କିଭଳି ଭାବରେ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ହାତୀ ମଣିଷ ଲଢ଼େଇର ଚିତ୍ର ଦେଖିବାକୁ ସାମ୍ନାକୁ ଆସୁଛି, କିନ୍ତୁ ଲୋକମାନଙ୍କୁ ହାତୀ ଯେତେବେଳେ ଜନବସତି ମୁହାଁ ହେବାକୁ ଯାଉଛି ଲୋକଙ୍କୁ ସଚେତନ କରାଯାଇ ପାରୁନାହିଁ। ଯିବି ଡକ୍ଟର ଜେନା ଆପଣଙ୍କ ପାଖକୁ। ବାସ୍ତବରେ ଯେଉଁ ଆକ୍ସନ ପ୍ଲାନ୍ଟି ହେବାକୁ ଯାଉଛି ଆପଣ କହୁଛନ୍ତି, ଏଇ ଆକ୍ସନ ପ୍ଲାନ୍ଟରେ କ'ଣ ବ୍ୟବସ୍ଥା ଅଛି?
ସେଇଟା ତ ସରକାରଙ୍କ ବିଧିବଦ୍ଧ ଆସେନି, ଯେତିକି ଶୁଣାଯାଉଛି ଯେ କ୍ଷୟକ୍ଷତିର ଯେଉଁ ପରିମାଣ ରାଶି ଦିଆଯାଉଛି ମଣିଷ ମୃତ୍ୟୁ ହେଲେ ଏବଂ ଆମର କ୍ଷେତରେ ଫସଲ ନଷ୍ଟ ହେଲେ, ସେଇଟାକୁ ସରକାର ବଢ଼ାଇବା ପାଇଁ ଯାଉଛନ୍ତି।
ହଁ, ଓକେ,
ଆଉ ଲୋକ ଯେଉଁ ପ୍ରତିକ୍ରିୟାଶୀଳ ହେଉଛନ୍ତି ଯେତେବେଳେ ହାତୀ ତାଙ୍କର ଧନଜୀବନ ନଷ୍ଟ କରୁଛି, ତାଙ୍କର ଘର ଭାଙ୍ଗୁଛି, ଆଉ ଅଧିକ ଅର୍ଥରାଶି ହୁଏତ ପାଇଲେ ଲୋକମାନେ ଯେଉଁ ପ୍ରତିକ୍ରିୟାଶୀଳ ହେଉଛନ୍ତି ସେଇଟା କମିଯିବ, ଯେଉଁଟା ସରକାର ହୃଦୟଙ୍ଗମ କରିଛନ୍ତି।
ହଁ,
କାରଣ ତୁଳନାତ୍ମକ ଭାବରେ ଦେଖିଲେ ଅନ୍ୟ ରାଜ୍ୟରେ ଆମର ଯେଉଁ ରାଶି ଦିଆଯାଉଛି, ଅର୍ଥ କ୍ଷତିପୂରଣ ଯେଉଁ ଅନୁକମ୍ପା ରାଶି ଦିଆଯାଉଛି ତାଠାରୁ ଅଧିକ ରହିଛି। ତେଣୁ ସରକାର ଗୋଟେ ଯୋଜନା କରିଛନ୍ତି ଯେ ଅନ୍ୟ ରାଜ୍ୟର ଯେଉଁ ଦିଆଯାଉଛି ଅନୁକମ୍ପା ରାଶି ତାକୁ ତୁଳନାତ୍ମକ ଭାବେ ଦେଖିକିରି ସରକାର ବଢ଼ାଇବା ପାଇଁ ଯୋଜନା କରିଛନ୍ତି। ଆଉ ପ୍ରାୟ ପ୍ରତି ଜିଲ୍ଲାରେ ପ୍ରତି ବ୍ଲକରେ ସଚେତନାତ୍ମକ ଯେଉଁ କାର୍ଯ୍ୟକ୍ରମ କରିବା ପାଇଁ ବ୍ୟାପକ ସଚେତନାତ୍ମକ କାର୍ଯ୍ୟ କରିବେ। ଜଙ୍ଗଲ ବିଭାଗର ଷ୍ଟାଫ୍ ମାନେ ତୃଣମୂଳ ସ୍ତରରେ ଲୋକଙ୍କ ପାଖକୁ ଯିବେ, ଲୋକଙ୍କୁ ବୁଝେଇବେ ଆଉ ୱାଇଲ୍ଡ ଲାଇଫର ଯେଉଁ ଇମ୍ପୋର୍ଟାନ୍ସ ରହିଛି।
କିନ୍ତୁ ତାହା ତ ହେଉନାହିଁ ବର୍ତ୍ତମାନ ସମୟରେ।
ହଁ, କିନ୍ତୁ ଆକ୍ସନ୍ ପ୍ଲାନ୍ କରିଛନ୍ତି, ଆଉ ଯଦି ସେଇଟା କାର୍ଯ୍ୟକାରୀ ହୁଏ ନିଶ୍ଚିତ ଭାବରେ ଫଳାଫଳ ଆସିବ ବୋଲି ଆଶା କରୁଛୁ ଆମେ।
ଓକେ, କିନ୍ତୁ ଯେଉଁଟା ଜଳେଶ୍ୱର ପ୍ରତିନିଧି ଦୀନବନ୍ଧୁ ଟିକେ ପୂର୍ବରୁ କହୁଥିଲେ, ତାଙ୍କ ଅଧୀନରେ ବା ତାଙ୍କ ଅଞ୍ଚଳ ପାଖରେ ଯେଉଁ ବନଖଣ୍ଡଟି ଅଛି ବା ଯେଉଁ ରେଞ୍ଜ ଅଫିସ, ତାଙ୍କର ଅଧିକାରୀ ସଂଖ୍ୟା ମଧ୍ୟ ବହୁତ କମ୍। ସିଏ ଆସିକି ଯଦି ହାତୀ ଜନବସତି ମୁହାଁ ହେଉଛି, ତାଙ୍କୁ ଆସି ଲୋକଙ୍କୁ ଖବର ଦେବାକୁ ମଧ୍ୟ ସେମାନଙ୍କ ପାଖରେ ସୁଯୋଗ ମିଳୁନାହିଁ।
ଦେଖନ୍ତୁ, ତୃଣମୂଳ ସ୍ତରରେ ତ ଯଦି ଦେଖିବା ଗୋଟିଏ ବିଟ୍ରେ ଗୋଟିଏ ଫରେଷ୍ଟ ଗାର୍ଡ଼ ଏବଂ ଗୋଟିଏ ସେକ୍ସନରେ ଗୋଟିଏ ଫରେଷ୍ଟର ରହୁଛନ୍ତି।
ଓକେ,
ଗୋଟିଏ ଫରେଷ୍ଟରଙ୍କ ଅଣ୍ଡରରେ ଦୁଇ ତିନିଟା ବିଟ୍ ରହୁଛି। ତେଣୁ ଷ୍ଟାଫ୍ କହିଲେ ଗୋଟିଏ ଗାର୍ଡ଼ ଗୋଟିଏ ବିଟ୍ ନିହାତି 4, 5, 10 kilometre square kilometre area ରହୁଛି। ଆଉ ଜଳେଶ୍ୱର ଯେଉଁ ରେଞ୍ଜ ରହୁଛି ସେଠି ପଶ୍ଚିମବଙ୍ଗର ହାତୀ ଜଳେଶ୍ୱର ରେଞ୍ଜ ମଧ୍ୟ ଦେଇ ପ୍ରବେଶ କରିଥାନ୍ତି ସେଠି।
ଓକେ,
ଏବଂ ଯେଉଁ ମୟୂରଭଞ୍ଜ ବାଲେଶ୍ୱର ଯେଉଁ ହାତୀ ଚଳପ୍ରଚଳ ଏରିଆ ସେଇଟା ହେଉଛି ରାସଗୋବିନ୍ଦପୁର ରେଞ୍ଜ।
ହଁ ହଁ,
ଏପଟରେ ଝାଡ଼ଖଣ୍ଡ ଆଉ ମୟୂରଭଞ୍ଜ ଯେଉଁ ଆମର ପଶ୍ଚିମବଙ୍ଗର ହାତୀ ମୟୂରଭଞ୍ଜ ଆଉ ବାଲେଶ୍ୱର ଜିଲ୍ଲାର ସେଇଟା ହେଉଛି ସୀମାବର୍ତ୍ତୀ, ସେ ଯେଉଁ ଜାଗାରେ ପ୍ରବେଶ କରନ୍ତି, ନୀଳଗିରି ଏରିଆକୁ ଆସିଥାନ୍ତି। ଆଉ ପର୍ଟିକୁଲାରଲି ସେଇପଟ ରେଞ୍ଜରେ ଅଧିକ ଯେଉଁ ଆମର ଏଲିଫ୍ୟାଣ୍ଟ ଟ୍ରାକିଂ ସ୍କ୍ୱାଡ୍ ଏବଂ ଯେଉଁ ପାରା ଷ୍ଟାଫ୍ ଦିଆଯିବା ଦରକାର, କାରଣ ସେଠି ବେଶୀ କନଫ୍ଲିକ୍ଟ ହୁଏ।
ଓକେ,
ଆଉ ସରକାର କ'ଣ କରିଥାନ୍ତି ନା କିଛି ମାସ ପାଇଁ, 6 ମାସ ପାଇଁ ସେ ଯେଉଁ କିଛି ଷ୍ଟାଫ୍ ଦେଇଥାନ୍ତି, ଆଉ ଅନ୍ୟ ମାସରେ ଯେଉଁ ମାସରେ ହାତୀ ଆସିନଥାନ୍ତି ସେ ମାସରେ ଷ୍ଟାଫ୍ ଦେଇନଥାନ୍ତି ପାରା ଷ୍ଟାଫ୍। ତେଣୁ ବରଂ ସରକାର ଦେଖିବା କଥା କେଉଁ ମାସରେ ଆସୁଛି, ସେଥିପାଇଁ ଗୋଟିଏ ଆକ୍ସନ୍ ପ୍ଲାନ୍ ହେବା ଦରକାର, ରିସର୍ଚ୍ଚରମାନଙ୍କୁ ଏନଗେଜ୍ କରିବା ଦରକାର ସେଠି, ଯେ ଆଉ କିଛି ରିଜର୍ଭ ଷ୍ଟାଫ୍ ରଖିବା ଦରକାର ଯେ ଯଦି ଯେତେବେଳେ ହାତୀ ପଶିବ ତୁରନ୍ତ ସେମାନେ ହାତୀ ଘଉଡ଼ାଇବା କାର୍ଯ୍ୟରେ ହେଉ କି ଲୋକଙ୍କୁ ସଚେତନ କରିବାରେ ହେଉ ସେମାନେ ନିୟୋଜିତ ହେବେ।
ସଚେତନ। ତାର ତ ଆପଣଙ୍କ କଥା ଯେଉଁ ନିଯୁକ୍ତି ପ୍ରକ୍ରିୟାକୁ ବର୍ତ୍ତମାନ ସରକାର ଗୁରୁତ୍ୱ ଦେଉଛନ୍ତି, ତେବେ ଏଇ ଜଙ୍ଗଲ ବିଭାଗ ବା ବନ ବିଭାଗ କ୍ଷେତ୍ରରେ ମଧ୍ୟ ସେତିକି ଗୁରୁତ୍ୱ ଦେଇ ନିଯୁକ୍ତିକୁ ମଧ୍ୟ ଆହୁରି ପ୍ରାଥମିକତା ଦିଆଯିବାର ଆବଶ୍ୟକତା ରହୁଛି।
ନିଶ୍ଚିତ ଭାବରେ, କାରଣ ଆମକୁ ତୃଣମୂଳ ସ୍ତରରେ କାମ କରିବାକୁ ହେଲେ ଅଧିକରୁ ଅଧିକ ଷ୍ଟାଫ୍ ଦରକାର। କିନ୍ତୁ ଦେଖିବେ ମାନେ ବହୁତ ଜାଗାରେ ସରକାରଙ୍କର ହେଉଛି ଉପର ସ୍ତରରେ ଅଫିସରଙ୍କ ସଂଖ୍ୟା ବଢ଼ାଉଛନ୍ତି, କିନ୍ତୁ ଯେଉଁ ଗ୍ରାଉଣ୍ଡ ଲେବୁଲ, ହଁ, ଯେଉଁମାନେ ଫିଲ୍ଡରେ ଯେତିକି ଷ୍ଟାଫ୍ ଦରକାର ସେତିକି ନାହାନ୍ତି।
ନିଶ୍ଚୟ, ହଁ, ମାନେ ତୃଣମୂଳ ସ୍ତରରେ କାମ କରୁଛି, ଯେଉଁମାନେ ଫିଲ୍ଡରେ କାମ କରୁଛନ୍ତି।
ଆପଣ ଦେଖିବେ ସବୁବେଳେ ପ୍ରାୟ ପ୍ରତ୍ୟେକ ବିଭାଗରେ ଅଫିସର ଲେବୁଲରେ ଷ୍ଟାଫ୍ ସଂଖ୍ୟା ବହୁତ ଅଧିକ ରହିଛି। କିନ୍ତୁ ଯେଉଁମାନେ ପ୍ରକୃତ ଫ୍ରଣ୍ଟ ଲାଇନରେ ଯାଇ କାମ କରିବେ, ଲୋକଙ୍କୁ ସାମ୍ନା କରିବେ ଏବଂ ଲୋକଙ୍କୁ ସଚେତନ କରିବେ ଏବଂ ହାତୀ ସୁରକ୍ଷାରେ ଲାଗିବେ, ସେଠି ବହୁତ ଷ୍ଟାଫ୍ କମ୍ ଅଛନ୍ତି। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେବା ଉଚିତ।
ନିଶ୍ଚୟ ଭାବରେ। ଆଉ ଗୋଟେ ଦିଗକୁ ମଧ୍ୟ ସରକାର ପ୍ରାଥମିକତା ଦେଉଛନ୍ତି, ଯାହାକି ସୂଚନା ଆସିଛି ରାଜ୍ୟ ସରକାରଙ୍କ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। ବୈଠକରେ ଅନେକ ନିଷ୍ପତ୍ତି ମଧ୍ୟ ନିଆଯାଇଛି କିଭଳି ଭାବରେ ଗୋଟେ ସଂସ୍ଥାର ପ୍ଲାନ୍କୁ ନେଇ ସରକାର ପଦକ୍ଷେପ ନେବାକୁ ଯାଉଛନ୍ତି। ତାର ଚାରୋଟି ଦିଗ ଉପରେ, ମାନେ ହାତୀ ଉପଦ୍ରବ ଅଞ୍ଚଳକୁ ଚାରୋଟି ଭାଗରେ ବିଭକ୍ତ କରିଛନ୍ତି, ତାକୁ ନଜର ରଖି ସେମାନେ ପଦକ୍ଷେପ ନେଉଛନ୍ତି। ଜୋନ୍ 1ରେ ହାତୀ ସୁରକ୍ଷା କଥା କୁହାଯାଉଛି, ଜୋନ୍ 2ରେ ଉଭୟଙ୍କ ସହାବସ୍ଥାନ, ଜୋନ୍ 3ରେ ବିବାଦ ହ୍ରାସ ଏବଂ ଜୋନ୍ 4ରେ ହାତୀଙ୍କ ପ୍ରବେଶକୁ ପ୍ରତିରୋଧ କରିବା ଉପରେ ପ୍ରସ୍ତାବ ଦିଆଯାଇଛି। ୟା ଦ୍ୱାରା ଭାବୁଛନ୍ତି ଆମେ ଯେଉଁ ହାତୀ ମଣିଷ ଲଢ଼େଇକୁ ରୋକିପାରିବା ଅନେକ ମାତ୍ରାରେ?
ନାଇଁ, ନିଶ୍ଚିତ ଭାବରେ ସେ ଯେଉଁ ଚାରିଟା କାଟାଗୋରୀ କହୁଛନ୍ତି, ହାତୀର ସୁରକ୍ଷା ତ ଦରକାର।
ନିଶ୍ଚୟ।
ବହୁତ ଜାଗାରେ ଯେଉଁ ହେଉଛି ଆମର ମାନବକୃତ ଯେଉଁ ସମସ୍ୟା ସବୁ ଏବେ ଉପୁଜିଲାଣି, ଇଲେକ୍ଟ୍ରୋକ୍ୟୁସନ୍ ହେଉଛି କି ଆମର ମାଇନିଂ ଇସ୍ୟୁ ଯେତିକି ଆସୁଛି, ରୋଡ଼ ଆକ୍ସିଡେଣ୍ଟ, ରେଲ ଲାଇନରେ ଆକ୍ସିଡେଣ୍ଟ ହେଉଛି, ଏସବୁ ମାନବକୃତ୍ୟ। ହାତୀ ରୋଗରେ ମରୁଛି, ଆଉ ନର୍ମାଲ ଯେଉଁ ଡେଥ୍ ହେଉଛି ତାର ଏଜ୍ ହେଇଗଲା ପରେ, 60-70 ବର୍ଷ ହେଇଗଲା ପରେ ସେ ମରୁଛି। କିନ୍ତୁ ଯଦି ଦେଖିବା 120-30 ହାତୀ ମରୁଛନ୍ତି କି 100ରୁ ପାଖାପାଖି 80% ହାତୀ ଯେଉଁ ମରୁଛନ୍ତି ପୁରା ଡାଇରେକ୍ଟ ହେଉଛି ଆମର ମାନବକୃତ ମୃତ୍ୟୁ କହିଲେ ଚଳେ। ଆଉ ଯେଉଁ କୋ ଏକ୍ଜିଷ୍ଟାନ୍ସ କଥା କହିଛନ୍ତି ଯେ ହ୍ୟୁମାନ୍ ଏଲିଫ୍ୟାଣ୍ଟ କୋ ଏକ୍ଜିଷ୍ଟାନ୍ସ, ମାନେ ମଣିଷ ରହିବ, ହାତୀ ରହିବ, ସେଥିପାଇଁ ଯେଉଁ ଏଲିଫ୍ୟାଣ୍ଟ ମ୍ୟାନେଜମେଣ୍ଟ ଗୋଟିଏ ଦରକାର। ହାତୀ ଜଙ୍ଗଲ ଭିତରେ କିଭଳି ରହିପାରିବ, ତାର ସେ ଜଙ୍ଗଲ ଭିତରେ ପର୍ଯ୍ୟାପ୍ତ ଖାଦ୍ୟର କିଭଳି ଉପଲବ୍ଧ ହେଇପାରିବ, ପର୍ଯ୍ୟାପ୍ତ ପରିମାଣରେ ଯେଉଁ ୱାଟର ବଡି ଦରକାର ତାକୁ ମଧ୍ୟ ଉପଲବ୍ଧ କରାଯିବା ଦରକାର। ଯେଉଁଠି ନାହିଁ ପୋଖରୀ ନାହିଁ, ପୋଖରୀ ଖୋଳାଯିବା ଦରକାର, କେଉଁଠି ବଡ଼ ବୋରୱେଲ୍ ଖୋଳାଯିବା ଦରକାର। ସେଥିପାଇଁ ତାଙ୍କୁ ଯଦି ପର୍ଯ୍ୟାପ୍ତ ଖାଦ୍ୟ ପାଣିର ଆଭେଲେବିଲିଟି ସେଠି ରହିବ,
ତାହେଲେ ସେମାନେ ଆଉ ଜନବସତି ମୁହାଁ ହେବେ ନାହିଁ।
ତାଙ୍କର ଯେଉଁ ନ୍ୟାଚୁରାଲ ହାବିଟେଟ୍ ରହିଛି ଜଙ୍ଗଲ, ସେ ଜଙ୍ଗଲକୁ, କାରଣ ସିଏ ବି ମଣିଷକୁ ଡରନ୍ତି। ଯେତେବେଳେ ଦେଖୁଛନ୍ତି ଜଙ୍ଗଲରେ ଖାଦ୍ୟ ନାହିଁ, ଘଞ୍ଚ ଜଙ୍ଗଲର ଯେଉଁ ପରିସୀମା ଥିଲା ସିଏ କମି ଆସିଲାଣି ଏବଂ ସିଏ ତାଙ୍କର ଯେଉଁ ଫୁଡ୍ ହାବିଟାଟ୍ ଥିଲା ସେଇଟା ଚେଞ୍ଜ ହେଇଗଲାଣି। ଗତ ଦେଖିବା ଗତ 15ରୁ 20 ବର୍ଷ ଧରି ଯେଉଁ ହାତୀଙ୍କର ଯେଉଁ ଥିଲା, ଯେଉଁ ଖାଦ୍ୟ ଖାଇବାର ଯେଉଁ ଅଭ୍ୟାସ ଥିଲା, ଡାଳପତ୍ର ଖାଉଥିଲେ, ସିଏ ଏବେ ଯେଉଁ ଧାନ ଖାଉଛନ୍ତି, ପରିବା ଖାଉଛନ୍ତି, ଆଉ ତାର ଦେଖିବେ ଯେଉଁ ପ୍ରୋଟିନ୍ ପର୍ଯ୍ୟାପ୍ତ ମାତ୍ରାରେ ରହୁଛି, ସେ କମ୍ ଖାଇକିରି ମଧ୍ୟ ତାଙ୍କର ଯେତିକି ପ୍ରୋଟିନ୍ ଦରକାର ସେ ପାଇଯାଉଛନ୍ତି। ତେଣୁ ଆଉ ବହୁତ ଟେଷ୍ଟି, ସ୍ୱାଦିଷ୍ଟ, ତେଣୁ ସେମାନେ ଆସୁଛନ୍ତି। ଆଉ ଯେଉଁ ପୋଚ, ଯେଉଁଟା ଆମର ଯେଉଁ ଆଲକୋହଲ କହୁଛନ୍ତି, ଯେଉଁଟା ଇଏ, ସେମାନେ ବି ସେଇଟା ଯେଉଁ ହାଣ୍ଡିଆ ଆଦିବାସୀ ଲୋକମାନେ ଯେଉଁ ରଖୁଛନ୍ତି, ଜନଜାତି ଲୋକମାନେ ତାଙ୍କର ସେ ଘର ଭିତରେ ରଖୁଛନ୍ତି। ତେଣୁ ସେମାନେ ସେଇ ତାଙ୍କ ଘର ଭାଙ୍ଗିକିରି ସେଇଟାକୁ ମଧ୍ୟ ତାରି ଆକର୍ଷଣରେ ପଳେଇ ଆସୁଛନ୍ତି, ଘର ଭାଙ୍ଗୁଛନ୍ତି। ତେଣୁ ଲୋକଙ୍କୁ ସଚେତନ କରାଯିବା ଦରକାର ଯେ ଯେହେତୁ ଏଇଟା ହାତୀ ଚଳପ୍ରଚଳ ଅଞ୍ଚଳ, ଆପଣମାନେ ଏଭଳି କାର୍ଯ୍ୟ କରନ୍ତୁ ନାହିଁ କି ଭୋର ସମୟରେ ଶୌଚ ହେବା ପାଇଁ ଯାଆନ୍ତୁ ନାହିଁ। କାରଣ ଭୋର ସମୟରେ ଏଇ ଯେଉଁ ପାହାନ୍ତା ପରେ ମଣିଷ ହଠାତ୍ ଦେଖିପାରେ ନା ହାତୀ କେଉଁଠି ଅଛି। ତେଣୁ କାରଣ ଏତେ ଲାଇଟ୍ ନଥାଏ, ଆଉ ସେଇ ସମୟରେ ଯେତିକ ଦେଖୁଥିବେ ବିଭିନ୍ନ ଜିଲ୍ଲାରେ ଲୋକ ମରିଛନ୍ତି, ପାହାନ୍ତା ପରେ ହିଁ ବେଶୀ ଲୋକ ମରିଛନ୍ତି, କି ଜଙ୍ଗଲ 7ଟା ଭିତରେ ହିଁ ମରିଛନ୍ତି। ଏ ଯେଉଁ 5ଟାରୁ 7ଟା ଭିତରେ ହିଁ ବହୁତ ଲୋକ ମରିଛନ୍ତି, ଯେତିକି ରିପୋର୍ଟ ଯାହା ଆସିଛି। ତେଣୁ ଲୋକଙ୍କୁ ଯଦି ଆମେ ସଚେତନ କରିଦେବା, ତାହେଲେ ଲୋକଙ୍କୁ ଯେଉଁ ଦିଆଯାଉଛି ଆମର RWSS ତରଫରୁ ଯେଉଁ ଦିଆଯାଉଛି ପାଇଖାନା, ଯଦି ଲୋକ ପ୍ରକୃତ 12,000 ଟଙ୍କା ପାଇକିରି ପାଇଖାନା କରିବେ, ସେ ତାଙ୍କର ନିଜ ବ୍ୟବହାର ପାଇଁ ସେଇଟା ଇଏ କରିପାରିବେ, ତାହେଲେ ସେମାନେ ଆଉ ଯିବେ ନାହିଁ କି ହାତୀ ହାବୁଡ଼ରେ ପଡ଼ି ପ୍ରାଣ ହରାଇବେ ନାହିଁ। କିନ୍ତୁ ଲୋକ ସେଇଟା କରୁନାହାନ୍ତି। ଲୋକ ଶୌଚ ହେବା ପାଇଁ ଘରେ ପାଇଖାନା ଥିବ, ବାହାରକୁ ଯାଉଛନ୍ତି, କିମ୍ବା ପାଇଖାନା ପଇସା ପାଇଯାଉଛନ୍ତି, ପାଇଖାନା ତିଆରି କରୁନାହାନ୍ତି, ସେମିତି ଅବରୋଧ ହେଇ ପଡ଼ୁଛି। ତେଣୁ ଲୋକଙ୍କୁ ଏଇଟା ସଚେତନ କରାଯିବା ଦରକାର।
ତ ସଚେତନ ହେଲେ ଏବେ ଆମେ କହିପାରିବା ହାତୀ ମଣିଷ ଲଢ଼େଇକୁ ଆମେ ଅନେକ ମାତ୍ରାରେ ରୋକିଦେଇ ପାରିବା। କିନ୍ତୁ ସଚେତନ ଅଭାବ ଯାହା ବି ପରିଲକ୍ଷିତ ହେଉଛି, ଏବେ ବି ଅନେକ ଅଭାବ ରହୁଛି ସଚେତନ କ୍ଷେତ୍ରରେ। ମୁଁ ଯେ ମୋ ସହିତ ଅଛନ୍ତି ଆମ ସମ୍ବଲପୁର ଜିଲ୍ଲା ପ୍ରତିନିଧି ଅମଳେନ୍ଦୁ ନାୟକ ମୋ ସହିତ ଅଛନ୍ତି। ଅମଳେନ୍ଦୁ, ବାସ୍ତବରେ ଏଇ ଯେଉଁ ହାତୀ ମଣିଷ ଲଢ଼େଇକୁ ନେଇ ଆଜି ଆମେ ଆଲୋଚନା କରୁଛେ, ହାତୀ ମଣିଷ ଲଢ଼େଇକୁ ନେଇ ବିଭିନ୍ନ ଜାଗାରୁ ଖବର ମଧ୍ୟ ଲଗାତାର ଏବେ ଆସିବାକୁ ଲାଗୁଛି।
ବିଶେଷ କରି ଯେଉଁ ସମ୍ବଲପୁର ଜିଲ୍ଲା କଥା ଦେଖିବା, ସମ୍ବଲପୁର ଜିଲ୍ଲାରେ ଏ ହାତୀ ମଣିଷ ଲଢ଼େଇକୁ ରୋକିବା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ ସୁଧାଂଶୁ, ଏ ପର୍ଯ୍ୟନ୍ତ ଯାହା ଆମ ପାଖରେ ସୂଚନା ଅଛି, ଆମେ ପୂର୍ବରୁ ମଧ୍ୟ ଏଇ ବାବଦରେ ଆମ MBC TV ମାଧ୍ୟମରେ ଏଇ ଯୋଉ ଗଜରାଜ ଏବଂ ଯୋଉ ମଣିଷ ମଧ୍ୟରେ ଯୋଉ ଲଢେଇ ଚାଲିଛି ତାହା ଆମେ ବାରମ୍ବାର ଦେଖାଉଛୁ ଏବଂ ବାରମ୍ବାର ମଧ୍ୟ ପ୍ରଚାରଣ କରୁଛୁ ଏବଂ ଜନସାଧାରଣ କିପରି ସଚେତନ ହେବ ସେ ଦିଗରେ ଆମେ ଆମର ଏଇ ଟିଭି ଚ୍ୟାନେଲ ମାଧ୍ୟମରେ ଆମର ପ୍ରଚେଷ୍ଟା ଚାଲିଛି ଏବଂ ସଚେତନ ଚାଲିଛି। କିନ୍ତୁ ଏଇ ଯୋଉ ସମ୍ବଲପୁର ଜିଲ୍ଲାର କଥା କହିବା, ଆମେ ବିଗତ 5 ବର୍ଷ ଧରି ଯୋଉ ହାତୀ ଏବଂ ମଣିଷ ଭିତରେ ଯୋଉ ଲଢେଇ ହଉଛି ତା ଦେଖିବାକୁ ଗଲେ ପ୍ରାୟ 20ରୁ ଉର୍ଦ୍ଧ୍ୱ ହାତୀ ମୃତ୍ୟୁବରଣ କଲେଣି ଏବଂ ପ୍ରାୟ ଦେଖିବାକୁ ଗଲେ ମନୁଷ୍ୟ ମଧ୍ୟ ତାର ବ୍ୟବଧାନରେ ତାହା ମଧ୍ୟ ଦେଖିବାକୁ ଗଲେ 30ରୁ 40 ମଧ୍ୟରେ ତାହା ମୃତ୍ୟୁବରଣ କଲେଣି। କିନ୍ତୁ ଦେଖିବାକୁ ଗଲେ ଯେହେତୁ ଯେଉଁ ଏପରି ଭାବରେ ଯୋଉ ବନ କର୍ମଚାରୀ ଏବଂ ଯୋଉ ବିଭିନ୍ନ ପ୍ରକାର ଯୋଉ ବନ ଅଧିକାରୀ ଅଛନ୍ତି ତାଙ୍କର ମଧ୍ୟ ସଚେତନତାର ଅଭାବ ଯୋଗୁଁ ଏସବୁର କାରଣ ହୋଇଥାଏ ବୋଲି ଆମେ ଅନୁମାନ କରିପାରିବା। କିନ୍ତୁ ଯାହା ଦେଖିବାକୁ ଗଲେ ଯୋଉ ବନ କର୍ମଚାରୀ ହଉ କି ବନ ବିଭାଗ ହଉ କି ରାଜ୍ୟ ସରକାର ହୁଅନ୍ତୁ, ତାହା ତାଙ୍କର କାର୍ଯ୍ୟ ତାଙ୍କ ଠିକ ସମୟରେ ଠିକ କାର୍ଯ୍ୟ କରିବାର ତାହା ତୁଲଉଛନ୍ତି। କିନ୍ତୁ ଯୋଉ ସଚେତନତାର ଆବଶ୍ୟକତା ରହିଛି, ସେ ସଚେତନତାର ଆବଶ୍ୟକତା ତାହା ଏବେ ଦେଖିବାକୁ ଗଲେ ତାହା ଆଖି ଦୃଶିଆ ହଉନାହିଁ। ଏବଂ ବିଭିନ୍ନ ସମସ୍ୟା ଦେଖିବାକୁ ଗଲେ ଯୋଉ ବନ ଅନ୍ୟାଞ୍ଚଳ ଗୁଡ଼ିକ, ଯୋଉ ଗ୍ରାମାଞ୍ଚଳ ଗୁଡ଼ିକ ଅଛନ୍ତି ତାଙ୍କୁ ମଧ୍ୟ ସଚେତନତା କରାଯାଉନାହିଁ। କାରଣ ଦେଖିବାକୁ ଗଲେ ଯେତେବେଳେ ଆପଣ ଦେଖିବେ ଯେ ଯେଉଁ ସମୟରେ ଆପଣ ଯୋଉ ହାତୀ ମୃତ୍ୟୁ ହଉ କି କୌଣସି ମଣିଷ ମୃତ୍ୟୁ ହଉ, ଯାହା ମଣିଷ ଲଢେଇ ହଉ, ତାହା ସନ୍ଧ୍ୟା ସମୟରେ ହୋଇଥାଏ କିମ୍ବା ସକାଳ ପାହାନ୍ତା ସମୟରେ ହୋଇଥାଏ। କାରଣ ଯେତେବେଳେ କିଏ ଶୌଚ ଯାଉଛି, କେତେବେଳେ କୋଉ ପ୍ରକାର କାମକୁ, କିନ୍ତୁ ହାତୀ ତାର ଗନ୍ତବ୍ୟ ସ୍ଥଳକୁ ଯେତେବେଳେ ଫେରିଥାଏ କି କୌଣସି ସମୟରେ ସେ ବାହାରିଥାଏ, ସେଇ ସମୟରେ ଏଇ ଘଟଣା ଏବଂ ଦୁର୍ଘଟଣା ଦେଖିବାକୁ ମିଳିଥାଏ। ତ ଏଇ ଯୋଉ ସଚେତନତାର ଯୋଉ ରହିଛି ତାହା ବନ କର୍ମଚାରୀ ହୁଅନ୍ତୁ କି ଆମ ଜନସାଧାରଣ ହୁଅନ୍ତୁ, ତାହା ସଚେତନତାର ଏଠାରେ ଅଭାବ ଦୃଷ୍ଟିରୁ ଏପରି ହୋଇଥିବାର ଆମେ ଅନୁମାନ କରିପାରିବା ଏବଂ ଦିନକୁ ଦିନ ଏହା ବ୍ୟାପକ ଭାବରେ ବଢିବାରେ ଚାଲିଛି। କିନ୍ତୁ ଏଇ ବନ ବିଭାଗର ତାର ଯୋଉ କାମ କରୁଛି ତାହା ଦେଖିବାକୁ ଗଲେ ଯୋଉ ବନର ଯୋଉ ସାଇଡ ସାଇଡରେ ଅଛି ତା ଟ୍ରେଞ୍ଚ କୁଡ଼ା ଯାଉଛି ଏବଂ ହାତୀ କିପରି ଭାବରେ ସେ ଜଙ୍ଗଲ ଭିତରୁ ବାହାରକୁ ଏବଂ ଗ୍ରାମକୁ ନ ପଶିବ ସେ ଦିଗରେ ମଧ୍ୟ ଚେଷ୍ଟା ଚାଲିଛି। ଏବଂ ଜନସାଧାରଣ ମଧ୍ୟ ତାର ଯୋଉ ଜାଗାରେ ଯୋଉ ହାତୀ ଚଲା ପଥର ବିଭିନ୍ନ ପ୍ରକାର ସିମ୍ବଲ ଦିଆଯାଇଥାଏ, କୌଣସି ଠାରେ କୁହାଯାଇଥାଏ ଯେ ସନ୍ଧ୍ୟା ଏତେ ସମୟରେ ଏଇ ରାସ୍ତାରେ ଯାଆନ୍ତୁ ନାହିଁ, ଏ ପ୍ରକାର ସେଠାରେ କରାଯାଇଥାଏ। କିନ୍ତୁ ତାହା ଜନସାଧାରଣ ମଧ୍ୟ ମାନୁନାହାନ୍ତି ଏବଂ ନିର୍ଭୟ ଭାବରେ ସେମାନେ ଯାଉଛନ୍ତି। ସେଇ ଆଖିକୁ ଦୃଷ୍ଟି ରଖି ତାହା ସେଠାରେ ଦେଖିବାକୁ ଗଲେ ସେଠାରେ ହିଁ ଦୁର୍ଘଟଣା ଘଟିଥାଏ।
ତାହେଲେ ଆମେ କହିବା ଲୋକେ ସଚେତନ ହେଇନାହାନ୍ତି ନା ଲୋକେ ତାକୁ ଜାଣି ଶୁଣି ଅମାନିଆ ହେଉଛନ୍ତି? କ'ଣ କହିବା ଅମଲେନ୍ଦୁ, ଲୋକେ ସଚେତନ ନୁହନ୍ତି?
ଯାହା ଆମେ କହିପାରିବା ଯେ ଜଣକ ଜଣକ ଯାହା ହେଲେ ବି ପ୍ରାଣହାନି ହେଉଥାଏ, କିନ୍ତୁ ପ୍ରାଣହାନି ଯୋଉ ହୋଇଥାଏ ତାହା ଯାହା ବି ହଉ, ଗଜରାଜ ହୁଅନ୍ତୁ କି ମଣିଷ ହୁଅନ୍ତୁ, କିନ୍ତୁ ପ୍ରାଣହାନି ହେବାର ସୁନିଶ୍ଚିତ। କାରଣ ଗଜରାଜ ଯଦି ଜଙ୍ଗଲ ଯଦି ଏଠାରେ ଆଉ ଗୋଟେ ମଧ୍ୟ ବୁଦ୍ଧିଜୀବୀ ମହଲରେ ମଧ୍ୟ ପ୍ରକାଶ ପାଉଛି ଯେ ଜଙ୍ଗଲ ଯଦି ନାଶ ହେବ ତାହେଲେ ହାତୀ ଏବଂ ବନ୍ୟଜନ୍ତୁ ଯିବେ କୁଆଡେ? ସେମାନେ ଗାଁ ମୁଖା ହଉଛନ୍ତି ଏବଂ ଯେଉଁ ଜଙ୍ଗଲ ନାଶ ହେବାର ଏକ ମୁଖ୍ୟ କାରଣ ଏବଂ ସେଠାରେ ଆହୁରି ଅତିରୁ ଅତି ବୃକ୍ଷ ଚାରା ରୋପଣ କରିବାର ଆବଶ୍ୟକତା ରହିଛି ଏବଂ କିପରି ଭାବରେ ଜଙ୍ଗଲ ବୃଦ୍ଧି ପାଇବ ଏବଂ ହାତୀର ଯୋଉ ତାର ଖାଦ୍ୟ ଅଛି ତା ଖାଦ୍ୟ ସେ ଜଙ୍ଗଲରେ ତା ଛିଞ୍ଚନ କରି ଏବଂ ଯେପରି ଆମେ କହିପାରିବା ପାଣି କଖାରୁ ଓ ବିଭିନ୍ନ ପ୍ରକାର ଅମୃତଭଣ୍ଡା, ପାଚିଲା ଅମୃତଭଣ୍ଡା ଏଇ ଭିତରେ ଯଦି ଚାରା ରୋପଣ କରାଯିବ ଏବଂ ତାପରେ ଯୋଉ ହାତୀ ଯଦି ତାର ଖାଦ୍ୟ ତା ଭଲ ଭାବରେ ପାଇବ ତାହେଲେ ସେ ଗ୍ରାମାଞ୍ଚଳ ଆଡ଼କୁ ଧାଇଁବ ନାହିଁ।
ନିଶ୍ଚୟ ଭାବରେ ଅମଲେନ୍ଦୁ, ଯୋଉ ଦିଗ କଥା ଆପଣ କହୁଛନ୍ତି, ଯଦିଓ ଲୋକଙ୍କୁ ସଚେତନ କରାଯାଉଛି, ଲୋକମାନେ ମଧ୍ୟ ଜାଣିକି ମଧ୍ୟ ଆଉ କିଛି ଜାଗାରେ ସଚେତନ ଥାଇକି ମଧ୍ୟ ଅମାନିଆ ହେଉଛନ୍ତି, ଯାହାଫଳରେ ପରବର୍ତ୍ତୀ ସମୟରେ ଆମେ ଦେଖୁଛେ ହାତୀ ମଣିଷ ଲଢ଼େଇର ଚିତ୍ର ସାମ୍ନାକୁ ଆସୁଛି।
ଏବଂ ଯଦି
କେବଳ ସେତିକି ନୁହେଁ, ଯୋଉ କଥା ଆପଣ କହୁଥିଲେ, ଯଦି ଯୋଉ ଜଙ୍ଗଲ ଅଛି ଜଙ୍ଗଲ ଭିତରେ ଯଦି ସବୁ କିଛିର ସୁବିଧା କରାଯାଇ ପାରନ୍ତା ତେବେ ହାତୀମାନେ ଆଉ ଗାଁ ମୁହାଁ ବା ଜନବସତି ମୁହାଁ ହୁଅନ୍ତେ ନାହିଁ। ଆମେ ଆଶା କରିବା କି ଏ ଦିଗରେ ମଧ୍ୟ ପଦକ୍ଷେପ ଯେଉଁ ନିଆଯାଉଛି ତାକୁ ଆହୁରି ସୁଦୃଢ଼ କରାଯିବାର ଆବଶ୍ୟକତା ରହୁଛି। ଧନ୍ୟବାଦ ଦେବି ଅମଲେନ୍ଦୁ ଆପଣଙ୍କର ସବିଶେଷ ସୂଚନା ପାଇଁ। ଏ ଅମଲେନ୍ଦୁ ନାୟକ ଥିଲେ ଆମର ସମ୍ବଲପୁର ଜିଲ୍ଲା ପ୍ରତିନିଧି, ସୂଚନା ଦେଉଥିଲେ କିଭଳି ଭାବରେ ସମ୍ବଲପୁର ଜିଲ୍ଲାରେ ଯେଉଁ ସ୍ଥିତିକୁ ସେମାନେ ସାମ୍ନା କରୁଛନ୍ତି। ଯଦିଓ ଲୋକଙ୍କୁ ସବୁ ଜାଗାରେ ସଚେତନ କରାଯାଇ ପାରିନାହିଁ, ଯେଉଁ ଜାଗାରେ ମଧ୍ୟ ସଚେତନ କରାଯାଇଛି ସେଠି ମଧ୍ୟ ଲୋକମାନେ ମଧ୍ୟ ଅନେକ ଜାଗାରେ ଅମାନିଆ ହେଉଛନ୍ତି, ଜାଣି ଶୁଣିକି ମଧ୍ୟ ଯାଉଛନ୍ତି, ଯାହାଫଳରେ ହାତୀ ହାବୁଡ଼ରେ ପଡ଼ୁଛନ୍ତି ଏବଂ ମୃତ୍ୟୁବରଣ କରୁଛନ୍ତି। ମୁଁ ଯିବି ମୋ ସହିତ ହସ୍ତି ବିଶେଷଜ୍ଞ ଡକ୍ଟର ପ୍ରକାଶ ଜେନା ଅଛନ୍ତି। ଡକ୍ଟର ଜେନା, ବାସ୍ତବରେ ଏଇ ଯେଉଁ ହାତୀମାନଙ୍କର ଗତିବିଧି ପାଇଁ ରେଡିଓ କଲାରର ବ୍ୟବସ୍ଥା କରାଯାଇଥିଲା, ବାସ୍ତବରେ ଏହା କୋଉ କୋଉ ଅଞ୍ଚଳରେ କରାଯାଇଛି ନା ସବୁ ଅଞ୍ଚଳ ପାଇଁ ଏହାର ଆବଶ୍ୟକତା ଅଛି ଆଉ ବର୍ତ୍ତମାନ ସମୟରେ ସବୁ ଅଞ୍ଚଳକୁ ଏହା ଯାଇପାରି ନାହିଁ?
ଦେଖନ୍ତୁ, ଆମର ଥିଲା ଚନ୍ଦକା, ଖୋର୍ଦ୍ଧା, ଏଇଭଳି କିଛି ଆଟେମ୍ପ୍ଟ ନିଆ ହେଇଥିଲା, କିନ୍ତୁ ସେଇଟା ଫେଲୁଅର୍ ହେଲା। କାହିଁ ରେଡ଼ିଓ କଲାର ସେ ଯୋଜନା, କାହିଁକିନା ହାତୀକୁ ଟ୍ରାଙ୍କୁଲାଇଜ୍ କରି ତାଙ୍କ ବେକରେ ରେଡ଼ିଓ କଲାର ବାନ୍ଧିବା ଗୋଟାଏ ଅତି କଷ୍ଟକର ବ୍ୟାପାର।
ରେଡ଼ିଓ କଲାର। ଓକେ ଓକେ,
ଆଉ ମଧ୍ୟ ବହୁ ଅଫିସର ମଧ୍ୟ ଆହତ ହେଲେ ସେ ଇଏରେ, ଆଉ ଖର୍ଚ୍ଚାନ୍ତ ମଧ୍ୟ ସରକାର ହେଲେ, ଯାହାଫଳରେ ସେଇ ପ୍ରକଳ୍ପକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖାହେଇଛି। ବର୍ତ୍ତମାନ କିଛି ସେ ବିଷୟରେ ଆଉ ଅଗ୍ରଗତି କରିନାହିଁ। ସେ ଯେଉଁ ରେଡ଼ିଓ କଲାର ପ୍ରୋଜେକ୍ଟ ଥିଲା ଯେ ବାହାର ଦେଶରୁ ଆଣିକରି, ଆଉ ସେଇଟା ଭଲ ଟେକ୍ନୋଲୋଜି ବେସ୍ଡ ଥିଲା।
ହଁ ହଁ, କିନ୍ତୁ ଅନ୍ୟ ରାଜ୍ୟରେ କାର୍ଯ୍ୟକାରୀ କରାଯାଇଛି।
ଛତିଶଗଡ଼ରେ, ହଁ, ଅନ୍ୟରେ ଛତିଶଗଡ଼ରେ ହେଇଛି।
ହଁ
ତାର ଉଦ୍ଦେଶ୍ୟ ଥିଲା ଯେ ହାତୀ ଯେଉଁ ଚଳପ୍ରଚଳ କରୁଛି, କୁଆଡ଼କୁ ଯାଉଛି, ଯଦି ସବୁ ହାତୀଙ୍କ ବେକରେ ରେଡ଼ିଓ କଲାର ଇଏ କରିଦିଆଯିବ, ତାହେଲେ ତ ଜଣାପଡ଼ିଯିବ କେଉଁ ଏକ୍ଜାକ୍ଟ କେଉଁ। ଆଜି ଯେଉଁ ଟେକ୍ନୋଲୋଜି ଡେଭଲପ୍ କଲାଣି, ଯଦି ଆମର ଧରନ୍ତୁ ଆମର
ହଁ, ହାତୀମାନଙ୍କର ବା ଜୀବଜନ୍ତୁଙ୍କର ଗତିବିଧିକୁ ନଜର ରଖିବା ପାଇଁ ଏ ରେଡ଼ିଓ କଲାରର ବ୍ୟବସ୍ଥା କରାଯାଇଥିଲା।
ସେଟା ଥିଲା ଯେ ଓଡ଼ିଶାରେ 2000 ହାତୀ, ଯଦି 1000 ହାତୀ କି 500 ହାତୀଙ୍କ ବେକରେ ଯଦି ରେଡ଼ିଓ କଲାର ବାନ୍ଧିକି ଦିଆଯିବ, ତାହେଲେ ଏକ୍ଜାକ୍ଟ ଜଣାପଡ଼ିଯିବ ତାଙ୍କର ଲୋକେସନ୍, ହଁ, କୁଆଡ଼େ ଯାଉଛନ୍ତି।
ହଁ ହଁ, ଲୋକେସନ ଆଉ କୁଆଡ଼େ ଯାଉଛନ୍ତି ବି।
ଯେହେତୁ ହାତୀ ଗ୍ରୁପରେ ଯାଆନ୍ତି, ଆମର ଯଦି 100 ହାତୀଙ୍କ ବେକରେ ବି ରେଡ଼ିଓ କଲାର ବାନ୍ଧି ଦିଆଯାଇଥାନ୍ତା, ତାହେଲେ ଜଣା ପଡ଼ିଯାଇଥାନ୍ତା।
ହଁ ହଁ,
କିନ୍ତୁ ସେଇଟା ଆମର ଓଡ଼ିଶାରେ ଡିଫିକଲ୍ଟ ହେଲା।
ଅନ୍ୟ ରାଜ୍ୟରେ କାହିଁକି ହେଲା, ଓଡ଼ିଶାରେ କାହିଁକି ହେଇପାର, ଓଡ଼ିଶାରେ କ'ଣ ପ୍ରୋବ୍ଲେମ ହେଲା?
ନାଇଁ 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 ନାଇଁ, ତାର କାରଣ ହେଉଛି ଛତିଶଗଡ଼ରେ ବହୁତ କମ୍ ହାତୀ, କମ୍ ହାତୀ ଏବଂ ଟ୍ରାଙ୍କୁଲାଇଜ୍ କରିବା ପାଇଁ ସହଜ ହେଲା ସେଠି।
ଓକେ,
କିନ୍ତୁ ଓଡ଼ିଶାରେ ହାତୀ ସଂଖ୍ୟା ଅଧିକ ଏବଂ ହାଇଲି ପପୁଲେଟେଡ୍ ଏରିଆ, ଆଉ ଜଙ୍ଗଲ ଭିତରେ ସେମାନଙ୍କୁ ଠାବ କରିକିରି ଟ୍ରାଙ୍କୁଲାଇଜ୍ କରିବା ଗୋଟାଏ ଦୁରୂହ ବ୍ୟାପାର ହେଲା। ତେଣୁ ବହୁତ ସମୟରେ ହାତୀ ମଧ୍ୟ ଆକ୍ରମଣ କଲା ସେ ସମୟରେ, ଯେଉଁଥିପାଇଁ ଡିଫିକଲ୍ଟ ହେଲା।
ଏ ରେଡ଼ିଓ କଲାରର ଯେଉଁ ଆସିଥିଲା ଯୋଜନା ବା ବ୍ୟବସ୍ଥା, ତାକୁ କାର୍ଯ୍ୟକାରୀ କରାଯାଇ ପାରିଲା ନାହିଁ।
ନାଇଁ, ଆଟେମ୍ପ୍ଟ ନିଆହେଇଛି, କିନ୍ତୁ ସେଇଟା ଫେଲୁଅର୍ ହେଲା।
ଓକେ, ଆଉ କିଛି ନୂଆ ପଦକ୍ଷେପକୁ ବା ନୂଆ କିଛି ବ୍ୟବସ୍ଥାକୁ କାହିଁକି ଗ୍ରହଣ କରୁନାହାନ୍ତି, ବା ସେମିତି କିଛି ନୂଆ ଟେକ୍ନୋଲୋଜି ଆସିନାହିଁ ବର୍ତ୍ତମାନ ସୁଦ୍ଧା, ଯାହାଫଳରେ କି ଆମେ ହାତୀର ଗତିବିଧି ଉପରେ ସମ୍ପୂର୍ଣ୍ଣ ନଜର ରଖିପାରିବା?
ନାଇଁ, ଏବେ ତ ସରକାର ଚିନ୍ତା କରୁଛନ୍ତି ଯେଉଁ ଡ୍ରୋନ୍ କ୍ୟାମେରା ମାଧ୍ୟମରେ ବିଭିନ୍ନ ଡିଭିଜନରେ ତାର ମାନେ ଟେଷ୍ଟ କରାଗଲାଣି, ଟ୍ରାଏଲ୍ କରାଯାଇଛି ଯେ ଡ୍ରୋନ୍ କ୍ୟାମେରା ମାଧ୍ୟମରେ ଯେଉଁଠି ହାତୀଙ୍କୁ ଠାବ କରାଯାଇ ପାରୁନାହିଁ ଜଙ୍ଗଲ ମଧ୍ୟରେ, ଯେଉଁଠି ଷ୍ଟାଫ୍ ଯିବା କଷ୍ଟ, ସେଠି ଯଦି ଡ୍ରୋନ୍ କ୍ୟାମେରା ଉଡ଼େଇକିରି ହାତୀ କେଉଁଠି ଅଛନ୍ତି, କେଉଁଠି ତାଙ୍କ ଗ୍ରୁପଟା ଅଛି ଜଣାପଡ଼ିଯିବ, ହାତୀ ଏତିକି ଦୂରରେ ଅଛନ୍ତି।
ହଁ, ଓକେ ଓକେ
ତାଙ୍କର ଯଦି ଫଟୋ ଭିଡ଼ିଓ ଆସିପାରିଲା, ତାହେଲେ ଜଣାପଡ଼ିଯିବ ଯେ ସେମାନେ ମୁଭମେଣ୍ଟ ଏଇ ଆଡ଼କୁ କରିପାରନ୍ତି।
ଓକେ,
ତେଣୁ ସରକାର ସେ ଯୋଜନା କରୁଛନ୍ତି, ହୁଏତ କାର୍ଯ୍ୟକାରୀ ହେଇଯିବ କିଛି ବର୍ଷ ଭିତରେ।
କିନ୍ତୁ ଏପର୍ଯ୍ୟନ୍ତ ତାକୁ ଏ ଯେଉଁ ଡ୍ରୋନ୍ କ୍ୟାମେରା ବ୍ୟବସ୍ଥା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ କୌଣସି ବନଖଣ୍ଡରେ।
ନାଇଁ ନାଇଁ, ଟ୍ରାଏଲ୍ ବେସିସ୍ରେ କିଛି ଡିଭିଜନରେ ଏମିତି ଉଦ୍ୟମ ଆରମ୍ଭ କରାଯାଇଛି।
ଓକେ,
ଜଣେ ଡିଏଫ୍ଓ ମଧ୍ୟ ତାଙ୍କ ବନଖଣ୍ଡରେ ଏଇଟା କରିଥିଲେ, ପରୀକ୍ଷଣ କରିଛନ୍ତି, ଆଉ ତାର ସଫଳତା ମଧ୍ୟ ଧୀରେ ଧୀରେ ଆସିଲାଣି। ତେଣୁ ମୁଁ ଭାବୁଛି ଯଦି ଡ୍ରୋନ୍ କ୍ୟାମେରା ମାଧ୍ୟମରେ ଯଦି ପ୍ରତ୍ୟେକ ଡିଭିଜନରେ ନଜର ରଖାଯିବ, ତାର ସଫଳତା ନିଶ୍ଚିତ ମିଳିବ ସରକାରଙ୍କୁ।
କିନ୍ତୁ ଆଉ ଗୋଟେ ଦିଗକୁ ମଧ୍ୟ ରାଜ୍ୟ ସରକାର ଗୁରୁତ୍ୱ ଦେବାକୁ ଯାଉଛନ୍ତି କି ହାତୀ ଗତିବିଧି ଉପରେ ଯାହା ତଥ୍ୟ ଆସିବ ତାକୁ ତୁରନ୍ତ ସେ ନିକଟସ୍ଥ ଜନବସତି ବା ଯେଉଁ ଗାଁ ରହିଛି ସେ ଗାଁର ଲୋକମାନଙ୍କୁ SMS ଜରିଆରେ ତାଙ୍କୁ ସୂଚେଇ ଦିଆଯିବ।
ହଁ,
ଯଦି ତାଙ୍କର ଷ୍ଟାଫ୍ କମ୍ ଅଛନ୍ତି, ଯାଇକି ଗାଁରେ କହିପାରୁନାହାନ୍ତି, କିନ୍ତୁ ହାତୀ ପଲ ଚାଲି ଆସିଲେଣି, ତେଣୁ SMS ଜରିଆରେ ଲୋକଙ୍କୁ ସଚେତନ କରିପାରିବେ ବା ଲୋକଙ୍କୁ ସୂଚନା ଦେଇପାରିବେ କି ତାଙ୍କ ଗାଁ ମୁହାଁ ବର୍ତ୍ତମାନ ହାତୀ ପଲ ହେବାକୁ ଯାଉଛନ୍ତି।
ନିଶ୍ଚିତ ଭାବରେ ଆଜିକାଲି ଯେତେ ସେଇ ଏରିଆରେ ଯେତେ ମୋବାଇଲ ନେଟୱାର୍କ ଅଛି, ଯଦି ହାତୀ ସେଇ ପାଖାପାଖି ଗାଁ ପାଖାପାଖି ତାର ଚଳପ୍ରଚଳ ଅଛି, ଯଦି ସେ ବନ ବିଭାଗ ଖବର ପାଇଲା, ତାହେଲେ ଯଦି ଗୋଟେ ସିଷ୍ଟମକୁ ଡେଭଲପ୍ କରିବେ, ସେଇ ଏରିଆର ଯେତେ ମୋବାଇଲ ନମ୍ବରକୁ ସେମାନେ ମେସେଜ ଦେଇପାରିବେ, ଲୋକମାନେ ମଧ୍ୟ ଆଲର୍ଟ ହେଇପାରିବେ।
ହଁ,
ହ୍ୱାଟ୍ସଆପ୍ରେ ଯଦି ନ୍ୟୁଜ୍ ଯିବ କି ମିଡ଼ିଆ ଯଦି ସେତିକି ଟିକେ ତାଙ୍କର ଟେଲିକାଷ୍ଟ କରିପାରିବେ, ଆଉ ଆମର ଡାକବାଜି ଯନ୍ତ୍ର ମାଧ୍ୟମରେ ମଧ୍ୟ କୁହାଯାଇପାରିବ, ତାହେଲେ ଟିକେ ସଚେତନ ଲୋକ ହେଇପାରିବେ, ସତର୍କ ରହିପାରିବେ ନିଶ୍ଚୟ ଭାବରେ।
ତେଣୁ ଏଇଟା ଆବଶ୍ୟକତା ରହୁଛି। ବାସ୍ତବରେ କାର୍ଯ୍ୟକାରୀ କେତେ ଦୂର ହେଉଛି ତାକୁ ହିଁ କେବଳ ଆମେ ନଜର ରଖିବା ଦରକାର।
ହଁ, ତୃଣମୂଳ ସ୍ତରରେ ଏଇଟା କେତେ ଦୂର କାର୍ଯ୍ୟକାରୀ ହେଉଛି, ସେଥିପାଇଁ ତା ଉପରେ ସଫଳତା ନିର୍ଭର କରେ।
ଓକେ, ଯଦି ରାଜ୍ୟସ୍ତରରୁ ଯେଉଁ ସବୁ ନିଷ୍ପତ୍ତି ନିଶ୍ଚୟ ଭାବରେ ଗ୍ରହଣଯୋଗ୍ୟ ଏବଂ ଏହା ବାସ୍ତବ ରୂପ ନେବା କଥା, କିନ୍ତୁ ବାସ୍ତବରେ ଯେଉଁମାନେ ତୃଣମୂଳ ସ୍ତରରେ ଯେଉଁ ଅଧିକାରୀମାନେ ଅଛନ୍ତି, ଯେଉଁମାନେ ଏକ୍ଜିକ୍ୟୁସନ ପାର୍ଟରେ ଅଛନ୍ତି, ସେମାନଙ୍କ ଉପରେ ହିଁ ନିର୍ଭର କରୁ ସବୁ କିଛି।
ନାଇଁ ନାଇଁ, ନିଶ୍ଚିତ ଭାବରେ। ଶୁଣନ୍ତୁ, ଯୋଜନା ତ ବହୁତ ଯୋଜନା ଆମେ ପଢ଼ିଲେ କି ଦେଖିଲେ ବହୁତ ଭଲ ଲାଗେ।
ହଁ,
ଆମେ ଯଦି ଜଣେ ଅଫିସର ବୁଝେଇଦେବେ, PPT ହେଲା କି ଜଣେ ସାଇଣ୍ଟିଷ୍ଟ ବୁଝେଇଦେବେ ଏଇ ଯୋଜନା ହେବା ଦରକାର, କିନ୍ତୁ ତୃଣମୂଳ ସ୍ତରରେ ତା କାର୍ଯ୍ୟକାରୀ କିଏ କରିବେ?
ଓକେ,
ଷ୍ଟାଫ୍ କରିବେ, ଫିଲ୍ଡ ଷ୍ଟାଫ୍ କରିବେ, ଯେଉଁମାନେ ଫ୍ରଣ୍ଟଲାଇନ୍ ଷ୍ଟାଫ୍ ଅଛନ୍ତି, forest guard, forester, deputy ranger, range officer, ଏଇ ଯେଉଁ ରହିଲେ କାଟାଗୋରୀର ଯେଉଁ ଷ୍ଟାଫ୍, ଆଉ ଆମର ଏଲିଫ୍ୟାଣ୍ଟ ଟ୍ରାକିଂ ସ୍କ୍ୱାଡ୍ ରହିଲେ, ପାରା ଷ୍ଟାଫ୍ ରହିଲେ, ଏଇମାନେ ହିଁ ଗାଁ ଗାଁ ଯାଇକିରି ଲୋକଙ୍କୁ ସଚେତନ କରାଇବେ, ଲୋକଙ୍କୁ ସତର୍କ କରାଇବେ।
ସେମାନେ ତାକୁ କାର୍ଯ୍ୟକାରୀ କରିବା କଥା।
ତେଣୁ ନିଶ୍ଚିନ୍ତ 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 ନିଶ୍ଚିନ୍ତ
ସେଇମାନଙ୍କ ଉପରେ ନିର୍ଭର କରୁଛି। ସରକାର ଯେତେ ଯୋଜନା କରନ୍ତୁ ନା କାହିଁକି, ତାକୁ କାର୍ଯ୍ୟକାରୀ କରିବା ହଉ ସମ୍ପୂର୍ଣ୍ଣ ଭାବରେ ଏଇ ବନଖଣ୍ଡ ଅଧିକାରୀଙ୍କର ଦାୟିତ୍ୱ।
ନିଶ୍ଚିତ ଭାବରେ ପ୍ରତ୍ୟେକ ଯୋଜନାର ସଫଳତା ନିର୍ଭର କରେ ଫିଲ୍ଡ ଷ୍ଟାଫ୍ ଉପରେ। ଯଦି ଫିଲ୍ଡ ଷ୍ଟାଫ୍ ତାଙ୍କ ଦାୟିତ୍ୱ ଠିକ୍ ଭାବରେ ନ କରିପାରିବେ, ତାହେଲେ ସଫଳତା ଆମେ କିଛି ପାଇପାରିବା ନାହିଁ।
ଆଉ ଗୋଟେ ଦିଗ କଥା ଆମେ ଆଲୋଚନା କରିବା, ଯେଉଁ କଥା ଟିକେ ପୂର୍ବରୁ ଆମର ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପ୍ରତିନିଧି କହୁଥିଲେ କି କ୍ଷତିପୂରଣ ଯଦି ତୁରନ୍ତ ମିଳିଯାଆନ୍ତା ତେବେ ଲୋକମାନେ ମଧ୍ୟ କିଛିଟା ସମାଧାନ ବାଟ ସାମ୍ନାକୁ ଆସିପାରନ୍ତା।
ଦେଖନ୍ତୁ,
କିନ୍ତୁ କ୍ଷତିଗ୍ରସ୍ତ ବା ଏଇ ଯେଉଁ ଧନଜୀବନ କ୍ଷତି ହେଲେ ଯେଉଁ ଅନୁକମ୍ପାମୂଳକ ସହାୟତା ତାକୁ ତୁରନ୍ତ ମିଳିପାରୁନାହିଁ। କିନ୍ତୁ ଯାହା ଖବର ଅଛି ଆମ ପାଖରେ, ଜିଲ୍ଲାପାଳଙ୍କ ଅଧୀନରେ ଗୋଟେ ଫଣ୍ଡ ଥାଏ, ସେଇ ଫଣ୍ଡରୁ ତୁରନ୍ତ ଫଣ୍ଡ ରିଲିଜ୍ କରାଯାଇଥାଏ এই ଅନୁକମ୍ପାମୂଳକ ସହାୟତା ପାଇଁ। ବାସ୍ତବରେ ନା ସେଥିରେ ଆଉ କିଛି ପରିବର୍ତ୍ତନ କରାଯାଇଛି?
ନାଇଁ, ଦେଖନ୍ତୁ, ଜିଲ୍ଲାପାଳଙ୍କ ପାଖରେ ରହୁଛି ଅଲଗା ରେଡ଼କ୍ରସ୍ ଫଣ୍ଡ ରହୁଛି, ଅନ୍ୟାନ୍ୟ ଫଣ୍ଡ ରହୁଛି, କିନ୍ତୁ ଯେଉଁ ବନ ବିଭାଗର ଯେଉଁ ବର୍ତ୍ତମାନ ରହିଛି, ଗୋଟିଏ ମଣିଷ ମୃତ୍ୟୁ ହେଲେ 4 ଲକ୍ଷ ଟଙ୍କା ଦିଆଯାଉଛି।
ହଁ ହଁ
ତାର ସେ ଯଦି ସେଇଦିନ ଲୋକ ମରିଗଲା, ତାର 10% 40,000 ଟଙ୍କା ଇମିଡ଼ିଏଟ୍ ରେଞ୍ଜ ଅଫିସର ନେଇ ଦେଇଦିଅନ୍ତି।
ହଁ,
ଏବଂ ତାପରେ ଯେତେବେଳେ ତାର ଲିଗାଲ ହେୟାର କିଏ ଅଛନ୍ତି ତାର ଇନକ୍ୱାରି ହୁଏ, ସେ ରିପୋର୍ଟ ଆସିଲା ପରେ ତାପରେ ଦିଆଯାଏ, ରେଷ୍ଟ ପଇସା ଦିଆଯାଏ, 3,60,000 ଟଙ୍କା ରିଲିଜ୍ କରାଯାଏ। ଲୋକଙ୍କର ଡେରି ହୁଏ କେତେବେଳେ, ଏଇ ଯେଉଁ ପ୍ରୋସେସଟା ଯେତେବେଳେ ବନ ବିଭାଗ ପାଖରେ ନ ପହଞ୍ଚି ପାରେ।
ଖବର ପହଞ୍ଚି ପାରିବନି।
ନାଇଁ, ଆକ୍ଚୁଆଲି ଡିଏଫ୍ଓ ପାଖରେ ଫଣ୍ଡ ଅଛି, ଏଇ ଯେଉଁ ଲିଗାଲ ହେୟାର ସବୁ ଡକୁମେଣ୍ଟ ଆସିବ, ଯଦି ସେଠି ଏମିତି ହେଇଥିବ ତାର 3-4 ଜଣ ଡିମାଣ୍ଡ କରୁଥିବେ ତାର ସମ୍ପର୍କୀୟ, ସେଇ ସମୟରେ ଟିକେ ମାନେ ଲେଟ୍ ହେଇଯାଏ।
ଓକେ, ହଁ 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 ହଁ
କିନ୍ତୁ ଏବେ ଆଉ ଡେରି ହେଉନି, ମାନେ ମାସେ ଦେଢ଼ ମାସ ଭିତରେ ଦେଇ ଦେଉଛନ୍ତି ସବୁ ଯାକ ପଇସା ଟଙ୍କା। ଆଉ ଆଗରୁ ତ ଟାଇମ୍ ଲାଗୁଥିଲା, କିନ୍ତୁ ଏଇ ଯେଉଁ ମୁଁ ଦେଖୁଛି ଲାଷ୍ଟ 4-5 ଇୟର୍ସ ଭିତରେ ଏତେ ବନ ବିଭାଗ ଏତେ ଡେରି କରୁନି, କାରଣ ସେମାନେ ଗୋଟେ ସିଷ୍ଟମ୍ ଡେଭଲପ୍ କରିଛନ୍ତି, ଲୋକଙ୍କ ପାଖରେ ତୁରନ୍ତ ସେ ଯେଉଁ ଟଙ୍କା ପହଞ୍ଚିଯିବା ଦରକାର ଅନୁକମ୍ପା ରାଶି।
ହଁ
ଏପରିକି ଯେଉଁ ଆମର କ୍ଷେତରେ ଫସଲ ନଷ୍ଟ ହେଲେ ମଧ୍ୟ ଏବେ ସେମାନେ ବହୁ ଯୋଜନା କରିଛନ୍ତି, RI ଏବଂ ଫରେଷ୍ଟର କି ଫରେଷ୍ଟ ଗାର୍ଡ଼ ଜଏଣ୍ଟ ଭେରିଫିକେସନ୍ report ଯଦି ଜଲ୍ଦି ଦେଇଦେବେ, ଅନଲାଇନ୍ ସିଷ୍ଟମ୍ କରିଦେଲେଣି, ଯଦି ତୁରନ୍ତ ଅପଲୋଡ଼ କରିଦେବେ।
ହଁ, ଆମର ସ୍ପେସିଫିକ୍ ସେମିତି କିଛି ଟିମ୍ ଅଛନ୍ତି ଯେଉଁମାନେ କେବଳ ଏଇ ଦିଗକୁ ପ୍ରାଥମିକତା ଦେବେ, ହାତୀ ମଣିଷ ଲଢ଼େଇ ରିଲେଟେଡ୍ ଯାହା ଘଟଣା ହଉ ବା ଏଇ ଦିଗରେ ସ୍ପେସିଫିକ୍ ଟିମ୍ କିଛି କାମ କରୁଛନ୍ତି ନା ସବୁ କିଛି ବନ ବିଭାଗ ଉପରେ ସବୁ ଦାୟିତ୍ୱ କେବଳ ଅଛି, ସେ ଗୋଟିଏ ଜଣେ ଅଧିକାରୀ ବା ଦୁଇ ଜଣ ଅଧିକାରୀ ସେମାନେ ସବୁ
ନାଇଁ ନାଇଁ, ସେଇ ଅନ୍ୟ କୌଣସି ନାହାନ୍ତି, ସେଇ ବନ ବିଭାଗ ଅଧିକାରୀ, କାରଣ ଯେଉଁ ଫରେଷ୍ଟର ଫରେଷ୍ଟ ଗାର୍ଡ଼ ମୁଖ୍ୟତଃ ଏ ଦାୟିତ୍ୱ ନିଭାଇଥାନ୍ତି।
ହଁ
ଲୋକ ଯେତେବେଳେ ତାର କ୍ଷତି ହେବ, ସେ ତୁରନ୍ତ ଗୋଟେ ତା ପରଦିନ ସାଧା କାଗଜରେ ଗୋଟେ ଦରଖାସ୍ତ କରିବ ବନ ବିଭାଗକୁ ଯେ ମୋର ଏତିକି ଫସଲ ନଷ୍ଟ ହେଇଛି କି ମଣିଷ ମରିଛନ୍ତି ଯାହା। ତାପରେ ସେମାନେ ତାର ହଁ ଗୋଟା ୱିକ୍ ଭିତରେ ସେମାନେ ଇନକ୍ୱାରି କରିକିରି ଆମର RI ଯିଏ ଅଛନ୍ତି ରାଜସ୍ୱ ବିଭାଗ, ତାଙ୍କ ସହିତ ଗୋଟେ ଜଏଣ୍ଟ ଭେରିଫିକେସନ୍ ଟିମ୍ ଯିବେ, ଭିଜିଟ୍ କରିବେ କେଉଁଠି କ୍ଷୟକ୍ଷତି ହେଇଛି, ସେ ରିପୋର୍ଟଟା ଅନଲାଇନ୍ରେ ଅପଲୋଡ଼ କରିଦିଆଯିବ।
ତାଙ୍କର ଇନକ୍ୱାରି କରିବେ।
ଅନଲାଇନ୍ରେ ସେଇଟା ପ୍ରୋସେସ୍ ହେଇକିରି ତାପରେ ସେମାନେ କେତେ ଟଙ୍କା ପାଇବା ଦରକାର, ତାଙ୍କର କେତେ ଜମି ନଷ୍ଟ ହେଇଛି, କ୍ଷେତରେ ଫସଲ ନଷ୍ଟ ହେଇଛି, ସେ ତାଙ୍କର ଆକାଉଣ୍ଟକୁ ପଳାଇବ, ବ୍ୟାଙ୍କ ଆକାଉଣ୍ଟ।
ଓକେ ଓକେ ଓକେ,
ସିଷ୍ଟମ୍ ଡେଭଲପ୍ କରାହେଇଛି, କିନ୍ତୁ ଯଦି ଏଇ ଯେଉଁ ପ୍ରୋସେସଟା ଯଦି ଲେଟ୍ ହେଉଥିବ ତାହେଲେ ସେ ଲେଟ୍ରେ ପେମେଣ୍ଟ ପାଉଥିବେ, କିନ୍ତୁ ସରକାର ବ୍ୟବସ୍ଥା ରହିଛି, ବ୍ୟବସ୍ଥା ରହିଛି।
ହଁ, ସବୁ କିଛି ବ୍ୟବସ୍ଥା ରହିଛି ଆପଣ କହିବା କଥା, କିନ୍ତୁ ତାକୁ ବାସ୍ତବରେ କାର୍ଯ୍ୟକାରୀ କରିବା ଦାୟିତ୍ୱ ହେଉଛି ଏଇ ଅଧିକାରୀମାନଙ୍କର।
ହଁ, ଯଦି ଅଧିକାରୀମାନେ ସେଠି ଯଦି ଅପଲୋଡ଼ କରିବା ଡେରି କରୁଥିବେ, ଅନଲାଇନରେ ଯେଉଁ ତାର ପ୍ରୋସେସ୍ ଅଛି ଯଦି ସେଇଟା ଡେରି କରୁଥିବେ ତାହେଲେ ଡେରି ହେଇଯିବ।
ହଁ, ତେବେ ଆଶା କରିବା ଏଇ ହାତୀ ମଣିଷ ଲଢ଼େଇକୁ ନେଇ ଯେଉଁ ଯେଉଁ ସମସ୍ୟା ସାମ୍ନାକୁ ଆସୁଛି, କେତେବେଳେ କ୍ଷୟକ୍ଷତି ହେଉଛି ବା ଯାହା ଯାହା ଦିଗକୁ ଆମେ ଆଲୋଚନା କଲେ, ଆଶା କରିବା ରାଜ୍ୟ ସରକାର ମଧ୍ୟ ଯଦିଓ ଅନେକ ବ୍ୟବସ୍ଥା ଗ୍ରହଣ କରିଛନ୍ତି, ଅନେକ ଯୋଜନା ସାମ୍ନାକୁ ଆଣିଛନ୍ତି, ହାତୀ ମଣିଷ ଲଢ଼େଇ ହେଲେ କିଭଳି ଭାବରେ ତାକୁ ରୋକାଯାଇପାରିବ, ଯଦି ପରବର୍ତ୍ତୀ ସମୟରେ କିଛି ଧନ କ୍ଷତି, ଧନଜୀବନ କ୍ଷତି ହେଉଛି ତା ଉପରେ କେମିତି ଅନୁକମ୍ପାମୂଳକ ସହାୟତା ଦିଆଯାଇପାରିବ, ସେ ଦିଗରେ ରାଜ୍ୟ ସରକାର ଅନେକ ପଦକ୍ଷେପ ନେଇଛନ୍ତି। କିନ୍ତୁ ତାକୁ ବାସ୍ତବରେ କାର୍ଯ୍ୟକାରୀ କରାଯାଉଛି କି ନାହିଁ ଫିଲ୍ଡ ଲେବୁଲରେ ବା ଯେଉଁ ବନଖଣ୍ଡ ଅଛି ବା ଯେଉଁ ଫରେଷ୍ଟ ରେଞ୍ଜ ଅଛି ସେମାନଙ୍କ କ୍ଷେତ୍ରରେ ବାସ୍ତବରେ କାର୍ଯ୍ୟକାରୀ କରାଯାଉଛି କି ନାହିଁ, ସେ ଦିଗରେ ମଧ୍ୟ ଗୋଟେ ମନିଟରିଂର ଆବଶ୍ୟକତା ରହୁଛି। ବାସ୍ତବରେ କେତେ ଦୂର ଲୋକେ ଖୁସି ଅଛନ୍ତି ତାଙ୍କ ବନଖଣ୍ଡ ଯେଉଁ ଅଛି ଅଞ୍ଚଳ ତାଙ୍କ ଅଧିକାରୀଙ୍କ କାର୍ଯ୍ୟକୁ ନେଇ। ତେଣୁ ଆଶା କରିବା ରାଜ୍ୟ ସରକାରଙ୍କ ଏ ପଦକ୍ଷେପ ଯାହା ବି ଅଛି, ଯାହା ବି ଯୋଜନା ଅଛି, ଯାହା ବି ବ୍ୟବସ୍ଥା ଅଛି, ତାକୁ ବନଖଣ୍ଡ ଅଧିକାରୀମାନେ ସେତିକି ଗୁରୁତ୍ୱର ସହ ବିଚାରକୁ ନିଅନ୍ତୁ ଏବଂ ବିଶେଷ କରି ଏ ହାତୀ ମଣିଷ ଲଢ଼େଇ ବା ଯେଉଁ ବନ୍ୟଜନ୍ତୁ ମଣିଷ ଭିତରେ ଲଢ଼େଇ ଚାଲିଛି, ବାରମ୍ବାର ଖବର ସାମ୍ନାକୁ ଆସୁଛି, ତାକୁ ରୋକିବା ପାଇଁ ସଚେତନତାର ଅନେକ ଆବଶ୍ୟକତା ରହୁଛି ଏବଂ କିଭଳି ଭାବରେ ତୁରନ୍ତ ଖବର ଯାଇପାରିବ, ଯେଉଁ ଜନବସତି ମୁହାଁ ହାତୀ ହେଉଛନ୍ତି ସେ ଦିଗକୁ କେମିତି ତୁରନ୍ତ ଖବର ଯାଇପାରିବ ସେ ଦିଗକୁ ମଧ୍ୟ ପ୍ରାଧାନ୍ୟ ଦେବା ଦରକାର। ଧନ୍ୟବାଦ ଦେବି ଡକ୍ଟର ପ୍ରକାଶ ଜେନା, ଆପଣ ଆମ ସହିତ ରହିଲେ ଏବଂ ଆଶା କରିବା ରାଜ୍ୟ ସରକାରଙ୍କର ଏ ବ୍ୟବସ୍ଥା ଯାହା ବି ହେଉଛି ଏବଂ ଯାହା ଜଣାପଡ଼ୁଛି, ସରକାର ଆଉ କିଛି କହୁଛନ୍ତି ଲକ୍ଷ୍ୟଭେଦୀ କାର୍ଯ୍ୟକ୍ରମ ଆଗକୁ ନେବାକୁ ଯାଉଛନ୍ତି, ସୁଦୃଢ଼ କରିବାକୁ ଯାଉଛନ୍ତି ସୁରକ୍ଷା କରିଡରକୁ। ତେଣୁ ଆଶା କରିବା ରାଜ୍ୟ ସରକାରଙ୍କ ଏହି ପଦକ୍ଷେପ ଗୁଡ଼ିକ ଆଗାମୀ ସମୟରେ ନିଶ୍ଚୟ ଭାବରେ ଯେଉଁ ଅଞ୍ଚଳରେ ହାତୀ ଉପଦ୍ରବ ଅଛି ବା ଯେଉଁ ଅଞ୍ଚଳରେ ହାତୀମାନଙ୍କର ଯାତାୟାତ ଅଧିକ ମାତ୍ରାରେ ଅଛି, ସେ ଅଞ୍ଚଳ ପାଇଁ ସହାୟକ ହୋଇପାରିବ। ଏଠି ଶେଷ କରୁଛି ଆଜିର ଟୁଡେଜ୍ ବିଗ୍ ନ୍ୟୁଜ୍କୁ। ନମସ୍କାର।